ଦେଖିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଅଟେ ପ୍ରୀତି ରଙ୍ଗିନୀ। ଦେଖିବା ମେନକା ପରି ଜଣେ କେହି ମାୟାବିନୀ, ନର୍ତ୍ତକୀ ରୂପ ତଳେ ଅଟେ ପ୍ରୀତି ରଙ୍ଗିନୀ। ତମସା ନିଭାଇ କିଏ ଆସେ ଆଲୋକ ହୋଇ ଅନ୍ଧ ମୋ ଆଖିରେ, ଅନ୍ଧ ମୋ ଆଖିରେ।
ସଦାନନ୍ଦ, ସଦାନନ୍ଦ!
କିରେ ଦୀନବନ୍ଧୁ କି?
ହଁ।
ଆ ଆ ବ ବ ବ ବ ବ ବ ବ।
ଆରେ, ବାହାଘର ଝାମେଲା ସବୁ ସରିଲା ତ? ଆଉ କୁଣିଆ ମୈତ୍ର ସବୁ ବିଦା ହେଇଯିବେଣି।
ଆରେ ଦୀନବନ୍ଧୁ, ଆଜିକାଲି ଆଉ କୁଣିଆ ମିତ୍ର ବେଶୀ ଦିନ ରହୁନାହାନ୍ତି ରେ। ଆମ ପିଲାବେଳେ ବାହାଘର ହେଲେ କୁଣିଆ ମୈତ୍ର 10-15 ଦିନ ଲେଖା ରହୁଥିଲେ। କିଏ 4 ଦିନ ପରେ, କିଏ 7 ଦିନ ପରେ, ଆଉ ଝିଅ ଝିଆଣା ମାନେ 15-16 ଦିନ ପରେ ଯାଉଥିଲେ, ବୁଝିଲୁ?
ଆରେ, ଏଇ ଲାଗେ ସମସ୍ତଙ୍କର ସମୟର ମୂଲ୍ୟ ବଢିଯାଇଛି ସଦାନନ୍ଦ। ଆରେ, କାହା ପୁଅର ପରୀକ୍ଷା ତ କାହା ଝିଅର ଟ୍ୟୁସନ, ପୁଣି କାହାର ଡ୍ୟାନ୍ସ କ୍ଲାସ ବନ୍ଦ ହେବା ଭୟ। ସମସ୍ତେ ଖାଲି ବ୍ୟସ୍ତ, ଖାଲି ବ୍ୟସ୍ତ।
ଯାହା କହିଲୁ ଦୀନବନ୍ଧୁ।
ଆରେ, ସୁଲକ୍ଷଣା ଦେବୀ କାହିଁ ତ ଦେଖାଯାଉନାହାନ୍ତି?
ଆରେ ହଁ, ଆସିବ, ଏଇଠି କୋଉଠି ଥିବ, ଏଇଠି କୋଉଠି କାମ ଦାମ କଣ କରୁଥିବ, ଆସିବ ଆସିବ।
ହଁ, ଏଇ ଲାଗେ ବୋହୂ ପରସା ଆରମ୍ଭ ହେଇଯିବଣି ଆଉ।
ହଁ, କାହିଁ କହୁଛୁ ଦୀନବନ୍ଧୁ।
ଆରେ ବୁଝିଲୁ ସଦାନନ୍ଦ, ବୋହୂ ଭାର ଖାଇବି ବୋଲି ଆରେ ସକାଳୁ ଜଳଖିଆ ନ ଖାଇ ଚାଲି ଆସିଛି ରେ।
ହଁ। ହଁ। ଆରେ ଦୀନବନ୍ଧୁ, ଆରେ ଭାର ଫାର କଣ ଆସିଛି ମୁଁ କଣ ଦେଖିଛି?
ଯାହାହେଲେ ଆସିଥିବ ନା।
ଆସିବା କଥା ତେବେ।
ଏ ହେଇଠି ତ ସୁଲକ୍ଷଣା ଦେବୀ ଆସିଗଲେଣି। ଯାହା କହ, ବୋହୂ ପରିକା ବୋହୂଟେ ପାଇଛ। ହଁ।
ଆରେ, ମୁଁ ସିନା ଦେଖିପାରୁନି, ହେଲେ ଦୀନବନ୍ଧୁ, ସମସ୍ତେ ପ୍ରଶଂସା କରୁଛନ୍ତି। ହଁ, ସମସ୍ତେ।
କହୁଛନ୍ତି।
ଆରେ, ଭୋଜି ଦିନ ବୋହୂ ଯେମିତି ବସିଥାଏ, ମତେ ଲାଗୁଥାଏ ଏ ସତେ ଯେମିତି ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି କି। ସୁଲକ୍ଷଣା ଦେବୀ, ତମେ ତ ବୋହୂର ଏତେ ପ୍ରଶଂସା ଶୁଣିଲଣି, ଆଉ ବୋହୂ ଆଣିଥିବା ଭାର ଗଣ୍ଡେ ଆଣୁନ? କି ଆଶ୍ଚର୍ଯ୍ୟ!
ଆରେ, ଭାର ଟିକେ ଖାଇବ ବୋଲି ସେ ଘରୁ ଜଳିଖିଆ ନ ଖାଇ ଚାଲି ଆସିଛି।
ଓହୋ, ଭାର ଆସିଥିଲେ ସିନା ଆଣନ୍ତି।
ମାନେ?
ଯିଏ ଭାର ଗଣ୍ଡାଏ ଦେଇପାରିନି, ସିଏ ଆଉ କଣ ଦେଇଥିବ ଏଇଥିରୁ ଅନୁମାନ କରୁଥିବ। ଏ ସିଦ୍ଧାର୍ଥ ପାଇଁ ଏମିତି ଗୋଟେ କାଙ୍ଗାଳ ଘରେ ବନ୍ଧୁବାନ୍ଧବ ଯାହା କପାଳରେ ଥିଲା।
ବୁଝିଲେ ସୁଲକ୍ଷଣା ଦେବୀ, ଯଦି ପଇସା ପୁଳାଏ ଦେଇଥାନ୍ତେ ତାହେଲେ ତମେ ତାକୁ ଖର୍ଚ୍ଚ କରି ସାରି ଦେଇଥାନ୍ତ। ଆଉ ଯଦି ଭାର ଥୋର ମେଞ୍ଚେ ଦେଇଥାନ୍ତେ, ତାକୁ ବି ବଣ୍ଟା ବଣ୍ଟି କରିବି ନୟାନ୍ତ ହେଇଯାଇଥାନ୍ତା। ଏସବୁ ହେଲା 2 ଦିନିଆ ଟେମ୍ପୋରାରୀ। ହେଲେ ଯୋଉ ଜିନିଷଟା ପରମାନେଣ୍ଟ, ମାନେ ବୋହୂ, ସେ ହେଲା 24 କ୍ୟାରେଟ ସୁନା, ସବୁଦିନ ଦାଉ ଦାଉ ହୋଇ ଝଲସିବ।
ଏ ତା ଛଡା ଦୀନବନ୍ଧୁ, ଆଜିକାଲି ଟାଉନ ଜାଗାରେ ସେ ପୂର୍ବ ଭଳିଆ ଆଉ ସେ ଭାରତର ପ୍ରଥା ନାହିଁ ରେ।
ତା ବି ଠିକ କଥା।
ସେତେବେଳେ ଆମେ ପିଲାବେଳେ ଶଗଡ଼ ଶଗଡ଼ ଭାର, 407 ହଉ, ମିନି ଟ୍ରକ୍ ହଉ, ଫର୍ଣ୍ଣିଚର, କେତେ ଭାର ଥୋର ଆସିକି ଝିଅ ଘରେ ପହଞ୍ଚୁଥିଲା। ଝିଅ ବାପାର ପତିଆରା ଜୋର, ଝିଅ ଘରକୁ ଏତେ ଭାର ଆସିଛି। ହେଲେ ଦୀନବନ୍ଧୁ, ସେ ସିଷ୍ଟମଟା ଏବେ ସବୁ ଆଉଟଡେଟେଡ ହେଇଗଲାଣି। କେବଳ ହାତରେ ଧରିଲା ଭଳି ମିଠା ପ୍ୟାକେଟରେ ଯୁଗ ଆସିଗଲା ରେ ଦୀନବନ୍ଧୁ, ମିଠା ପ୍ୟାକେଟରେ ଯୁଗ ଆସିଗଲା।
ତା ବି ଠିକ କଥା। ଆରେ, ଆଜିକାଲି ଯଦି କାହାର ଭାର ଥୋର ମେଞ୍ଚେ ଆସିଲା, ଆରେ ଟାଉନରେ କମେଣ୍ଟ କଲେଣି, ଆରେ ହେଇ, ତାଙ୍କ ବୋହୂଟାକୁ ମଫସଲରୁ ଆସିକିରେ।
ହଁ, ସେଇଆ ନୁହଁ କଣ?
ଶୁନି ସାକ୍ଷୀ ମାତାଲ ଆଉ।
କେମିତି ନହବ କହୁନ? ଗାଁରେ ଏକାଠି ପଢିଲୁ, ଏକାଠି ଖାଇଲୁ, ସ୍କୁଲ ପରେ ଗୋଟେ କଲେଜରେ ବି ପଢିଲୁ, ଏକାଠି ଚାକିରି କଲୁ, ଘର ବି କଲୁ, ଆଉ ସବୁଠି ବଡ଼ କଥା ହେଲା ଏକା ମନ ଆଉ ଏକା ପ୍ରାଣ।
ହଉ, ହେଲା ହେଲା, ଏକା ମନ ଏକା ପ୍ରାଣ ହେଇ ବସିଥାନ୍ତୁ। କଣ ମିଠା ଆଣିଛି ମୁଁ ଆଣୁଛି। ଏକା ମନ ଏକା ପ୍ରାଣ।
ଧନ୍ୟବାଦ। ତା ମାନେ ଏ ବାହାଘରରେ ସୁଲକ୍ଷଣା ଦେବୀ ସନ୍ତୁଷ୍ଟ ନୁହନ୍ତି।
ଆରେ କେମିତି ହୁଅନ୍ତା କହୁନୁ? ଆରେ ଶଗଡ଼ ଶଗଡ଼ ଭାର, ଥୁର, ମିଠା, ବିଭିନ୍ନ ପ୍ରକାର ଜିନିଷ ଆସିକି ଝିଅ ଘରେ ପହଞ୍ଚିଥାନ୍ତା। ଶାଶୁ ଦେବୀ ଖୁସ ହୋଇଥାନ୍ତେ। ତେଣିକି ବୁଝିଲୁ, ତେଣିକି ବୋହୂଟା କାଳି କତୁରୀ କଳି ହୁଡ଼ି ଯାହା ହେଲେ ହେଇଥାଉ, ହେଇଥାଉ।
ପ୍ରଣାମ ମଉସା।
ଆୟୁଷ୍ମାନ ହୋ ବାପା।
ପ୍ରଣାମ ବାପା।
ହଁ, ବୁଢ଼ା ହେଇଥାଉ, ବୁଢ଼ା ହେଇଥାଉ।
ବସ୍ ବସ୍ ଦାଦା, ବସ୍।
ଧନ୍ୟବାଦ ମଉସା।
ଆରେ ବାପା, ତୋର ସବୁ ଛୁଟି ସରିଗଲାଣି ନା କଣ?
ନା ମଉସା, ମୁଁ ଟିକେ ଶ୍ରୀତମ ଘର ଆଡ଼େ ଯାଉଛି।
ହେଲେ ବାପା, ତୋ ପସନ୍ଦଟା କିନ୍ତୁ ମାନିବାକୁ ପଡ଼ିବ। ବୋହୂକୁ ଦେଖିଦେଲେ ନା ପେଟ ତ ପୁରି ଯାଉଛି ରେ।
ସେସବୁ ଆପଣଙ୍କ ଆଶୀର୍ବାଦ ମଉସା।
ନାଇଁ ରେ ବାପା, ସେସବୁ କପାଳ।
ମୁଁ ଆସୁଛି ମଉସା।
ହଉ ହଉ, ଯା।
ବାପା, ଆସୁଛି ମୁଁ।
ଯା ବାପା, ଯା।
ଆରେ ଦୀନବନ୍ଧୁ, ଆଉ କଣ?
ହଁ ମା, ଆୟୁଷ୍ମତୀ ହୋ ମା। ଆରେ ସଦାନନ୍ଦ, ମୁଁ ପ୍ରଣାମ କରୁଛି ରେ।
ଆୟୁଷ୍ମତୀ ଭବ ମା, ଆୟୁଷ୍ମତୀ ଭବ। ହଁ।
ଆରେ ସଦାନନ୍ଦ, ବୋହୂ ମିଠା କହୁଛି ରେ। ଟିକେ ଆଁ କର। ବଢିଆ ମିଠା।
ଆଁ କରନ୍ତୁ ବାପା, ଆଁ। ଆଉ ଟିକେ ଅଛି ବାପା। ଦିଅ।
ନେ ମା।
ବାପା, ବାପା, ଆପଣ କାନ୍ଦୁଛନ୍ତି?
ନାଇଁ ରେ ମା, ସେ କାନ୍ଦୁନାହାନ୍ତି, ସେ ହଉଛି ଆନନ୍ଦ।
ନାଇଁ ବାପା, ଆପଣ କାନ୍ଦନ୍ତୁନି ବାପା, କାନ୍ଦନ୍ତୁନି। ମୁଁ ପରା ଆପଣଙ୍କ ପାଖରେ ଅଛି। ଆପଣ ଜମା ବି ମନ ଦୁଃଖ କରନ୍ତୁନି ବାପା, ମୁଁ ଅଛି ଆପଣଙ୍କ ପାଖରେ।
କେହି କଣ ଦେଖାଯାଉନାହାନ୍ତି? ବାବୁ, ବାବୁ, ମା, ମା, ମା।
କିଏ, ଗୋପୀନାଥ ବାବୁ? ନମସ୍କାର, ନମସ୍କାର।
ମା, ସକାଳୁ ସକାଳୁ ଗାଳିଟା କାଇଁ ଦଉଛନ୍ତି?
କିରେ, ବାବୁଟା ତୋତେ ଗାଳି ପରି ଲାଗିଲା କିରେ?
କଣ କରିଥାନ୍ତି କହୁନାହାନ୍ତି? ଗଲା ପରେ ମୋ ଶଳା ଭାଉଜ ଆସି ପହଞ୍ଚିଗଲେ। ନୂଆ ବାହା ହେଇଛି ତ, ତାଙ୍କୁ ରାଜଧାନୀ ବୁଲେଇଲି, ବାଟରେ ହୋଟେଲରେ ବି ଖୁଆଇଲି, ଆଉ ରିକ୍ସାରେ ଖଣ୍ଡଗିରି ଠାରୁ ଓଲ୍ଡ ଟାଉନ।
ତୁ ମତେ ଆଉ ସେ ରାଜଧାନୀ ମ୍ୟାପ ଦେଖାନା, ବୁଝିଲୁ?
ପୁଣି ଶୁଣୁନାହାନ୍ତି, ପୁଣି ଫେରିଲୁ ଏଜି ଛକ, ସେକ୍ରେଟେରିଏଟ ବି ଗଲୁ, ଆସେମ୍ବଲି ବି ଗଲୁ।
କିରେ, ଏଇଟା ଗୋଟେ
ଏମିତି ବୁଲୁ ବୁଲୁ ସଞ୍ଜ ହେଇଗଲା। ଆଉ ଏଠିକି ଆସିଥାନ୍ତି କେତେବେଳେ?
ହଁ ବା, ଏ ପ୍ରଥମେ 4ଟା ରବିବାର, ତାପରେ 3ଟା, ତାପରେ 2ଟା, ତାପରେ ଗୋଟେ, ତାପରେ ଶୂନ ଆଉ।
ଏମିତି କଣ କହୁଛନ୍ତି ମା?
ଆଉ?
ବାବୁଙ୍କ ଦୟାରୁ ଖଣ୍ଡେ ଚାକିରିଟା ମିଳିଛି। ସେ ମୋର ଅନ୍ନଦାତା।
ଆଉ
ମୁଁ ବେଇମାନ ହେବିନି ମା।
ଆଉ ସମସ୍ତେ ସେମିତି କହନ୍ତି। ଇଏ ଧୀରେ ଧୀରେ ଏ ରୋଗ ବ୍ୟାପେ। ପ୍ରଥମେ 4ଟା ରବିବାର ଆସିବି, ତାପରେ କମି କମି 2 3ଟା, ତାପରେ ଗୋଟେ, ତାପରେ ବାବୁଙ୍କର ଆଉ ଦର୍ଶନ ମିଳେନି।
ସେମାନଙ୍କ ସାଙ୍ଗେ ମତେ ସମାନ କରନ୍ତୁନି ମା।
ହୁଁ, ହେଇଠି ବା ଏଇ ସେ ଭୁବନାକୁ ଦେଖିଥିଲି, ଏ ଶୋଭନାକୁ ବି ଦେଖିଛି, ଏବେ ତତେ ଦେଖୁଛି। ଏ ଚାକିରିଟା ପରମାନେଣ୍ଟ ହେଇଗଲେ ଆଉ କିଏ କାହାକୁ ପଚାରିବା?
ଶଳା ଶଳା ବାଜା ଆସି ହଠାତ୍ ପହଞ୍ଚିଗଲେ, ମୁଁ କଣ କରିଥାନ୍ତି ଯେ? ସେଥିରେ ନୂଆ ବାହା ହେଇଛି ନା।
ନୂଆ ବାହା ହେଇଛି, ନୂଆ ବାହା ହେଇଛି। ଏ ସଂସାରରେ ଯେମିତି ଏଇ ଏକୁଟିଆ ନୂଆ ବାହା ହେଇଛି ଦେଖିଲା ଆସିକି।
ଗୋପୀ କିରେ?
ଆଜ୍ଞା ବାବୁ।
ଏ ଗୋପୀ। ଆରେ ଗୋପୀ, ଗଲା ଗଲା ରବିବାର ଆସିପାରିଲୁନି ନା?
ହୁଁ, ଏଇନେ ଭାଷଣ ଦଉଥିଲା, ଶଳା ଶଳା ଭାଉଜ ଆସିଛନ୍ତି। ଇଏ ଗୋପୀ ବାବୁ ଆମର ନୂଆ ବାହା ହେଇଛନ୍ତି ତ, ଇଏ ତାଙ୍କୁ ରାଜଧାନୀ ସାରା ବୁଲଉଥିଲେ। ମୁଁ ତୁମକୁ ଆଗରୁ କହିନଥିଲି, ଇଏ ଗୋପୀ ବାବୁ ପ୍ରଥମେ 4ଟା ରବିବାର ଆସିବେ, ତାପରେ କମି କମିକି 2 3ଟା, ତାପରେ ଗୋଟାଏ, ତାପରେ ବାବୁଙ୍କର ଆଉ ଦର୍ଶନ ମିଳିବନି।
ହଉ ମା, ଯା ତ ଗାଳି ଦେଲେଣି ଦେଲେଣି, ଗଲେ ବ୍ୟାଗ ଆଣିବ। ଆଜି ଗୋଟେ ରବିବାରେ ମୁଁ 2ଟା ରବିବାର କାମ କରିଦିଏ।
ଇଏ ଗୋପୀ ବାବୁଙ୍କର କି ଦୟା, ମୁଁ ମରିଯାଉଥାଏ। ରହିତା, ଆଣୁଛି।
ହେ ଭଗବାନ!
ଆରେ ଆରେ ଗୋପୀ।
ଆଜ୍ଞା ବାବୁ।
ଆରେ ଆରେ, ଅଫିସ କେମିତି ଚାଲିଛି ବା?
ବାବୁ।
ହଁ।
ହଁ, ଟିକେ ପଛ।
ହଁ ହଁ, କେମିତି ଚାଲିଛି?
ଅଫିସ ଭଲ ଚାଲିଛି ବାବୁ।
ଆଚ୍ଛା ଆଚ୍ଛା।
ବାବୁ।
ହଁ।
ମାଙ୍କୁ ସିନା ମିଛ କହିଲି, ଆପଣଙ୍କୁ କଣ ମିଛ କହିବି?
ମାନେ?
ଗଲା ରବିବାରେ ମୋ ଶଳା କି ଶଳା ଭାଉଜ ଆସିନଥିଲେ ମ।
ଆଉ?
ମୋ ସ୍ତ୍ରୀ କି କ୍ୟାପିଟାଲ ବୁଲଉଥିଲି, ବୁଲଉ ବୁଲଉ ବାଟରେ କହିଲା ହୋଟେଲରେ ଖାଇବୁ, ଆମେ ଦିଏ ଖାଇଲୁ।
ଆରେ ହେଲା ହେଲା, ଠିକ ଅଛି। ଆରେ ଏମିତି ନୂଆ ନୂଆ ବାହା ହେଲେ ଏମିତି ବହୁତ କିଛି କରିବାକୁ ପଡେ, ହେଲା।
ବାବୁ।
ହଁ।
ଯଦି ଖରାପ ନ ଭାବିବେ ଗୋଟେ କଥା କହିବି?
କଣ କହୁନୁ, କହ କହ କହ।
ଆପଣ ଯେତେବେଳେ ବାହା ହେଇ ଆସିଥିଲେ, ମା ଯେତେବେଳେ ନୂଆ କରି କ୍ୟାପିଟାଲ ଆସିଥିଲେ, ଆପଣଙ୍କୁ ଏମିତି ବୁଲଉଥିଲେ ତ?
ଆରେ ଆରେ ଗୋପୀ, ଆରେ ସିଏ ମତେ କଣ କମ ବୁଲେଇଛି? ଆରେ ମତେ ବାହା ହେଲା ପରେ ପରେ ସେ ନୂଆକିରି କ୍ୟାପିଟାଲ ଦେଖିଲା, ବୁଝିଲୁ? ଆଉ ବୁଝିଲୁ, ରାସ୍ତା ଘାଟ, ପାର୍କ, ସିନେମା ହଲ କେତେ କେତେ ଛାନିଆ, ବୁଝିଲୁ? ପ୍ରତି ରବିବାର ଆମର ସିନେମା ଦେଖାଟା ହଉଛି ଥୟ। ଆଉ ସେଥିପାଇଁ ବାବାଣୀ କଣ କରିବେ, ଘଣ୍ଟାଏ ପୂର୍ବରୁ ସ୍ନୋ ପାଉଡର, ଶାଢୀ, ସାୟା, ବ୍ଲାଉଜ ପିନ୍ଧି ପୁରା ରେଡି। ଆଉ ଯଦି ସିନେମା ଦେଖାଟା ନ ହେଲା, ବୁଝିଲୁ ଗୋପୀ, କଣ କଲା ହେଇଛୁ, କଣ ହଉଥିଲା, ଯଦି ସିନେମା ଦେଖାଟା ନହେଲା, ପ୍ରଳୟ, ପ୍ରଳୟ।
ଆଜ୍ଞା ଆଜ୍ଞା।
ଆସିଗଲି ମା, ଆସିଗଲି।
ପ୍ରଳୟ, ଇଏ ପ୍ରଳୟ ମାନେ ଇଏ ସୁଲକ୍ଷଣା, ଇଏ ପ୍ରଳୟ ଜାଣିନ ଗୋପୀ? ଏ ଗୋପୀ, ଆରେ ପ୍ରଳୟ, ଆରେ ସୁଲକ୍ଷଣା, ତମେ ମାଳିକା ପଢୁନ କି? ମାଳିକା ମ, ପ୍ରଳୟ ଅନ୍ତରେ ସତ ଉପୁଜିବ, ଭକ୍ତ ଅଂଶେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇଥିବେ ରାମ, ଲୀଳା ଖେଳାରେ ମାତିବି।
ଓହୋ, ରଖ ତମ ମାଳିକା। ଏଇ ବୁଝିଲ, ଇଏ ତମେ ତ ଧୃତରାଷ୍ଟ୍ର, କିଛି ଆଇନ କାନୁନ କିଛି ଜାଣିବନି। ଇଏ ସଞ୍ଜୟ ଆମର ଯାହା କହିଲା ସେଗୁଡା ତ ବେଦର ଗାର ଆଉ।
ହଉ ମା, ଲିଷ୍ଟ ଦିଅ।
ନେ, କିଛି କାମ ଧନ୍ଦା ନାହିଁ, ବସିକି ମାଳିକା ଶୁଣିଲା।
ଚାରିଟା ପଲିଥିନ ବ୍ୟାଗରେ ନେଇ ଆସିଲେ ହବନି? କାଇଁ ସେମିତି ଫେଁ ଫେଁ ହଉଛୁ ବା?
ମା, ପଲିଥିନ ବ୍ୟାନ ହେଇଗଲାଣି, ଜାଣିନାହାନ୍ତି କି?
ଏଥିରେ ହସିବାର କଣ ଅଛି?
ସୁଲକ୍ଷଣା, ବୁଝିଲ, ଏ ସୁଲକ୍ଷଣା ଦେବୀ ଯୋଉ ଉପଦେଶ ଗୋପୀକି ଦବା କଥା, ବର୍ତ୍ତମାନ ଠିକ ଓଲଟା ପବନ ହଉଛି, ଓଲଟା, ବୁଝିଲ? ଗୋପୀ ବାବୁ ଉପଦେଶ ଦଉଛନ୍ତି ସୁଲକ୍ଷଣା ଦେବୀକୁ, ହସ ମାଡ଼ିବନି ଆଉ କଣ? ହସ ମାଡ଼ିବି ନା କଣ କହୁନା?
ଏଇଠି ବୁଝିଲ, ତମ ଆଖିକି ତ ଦେଖାଯାଉନି, ଜାଣିବ କେମିତି? ଇଏ ଆମ ଘର ଆଗ ଦେଇ କେତେ ଲୋକ ପଲିଥିନ ବ୍ୟାଗରେ ସଉଦା ପତ୍ର ନେଇ ଟଙ୍ଗ ଟଙ୍ଗ ହେଇକି ଯାଉଛନ୍ତି। ସେମାନେ ଆଉ ଆଇନ କାନୁନ ଜାଣିନାହାନ୍ତି, ତମ ଗୋପୀ ବାବୁ ଏକୁଟିଆ ଜାଣିଛନ୍ତି। ନିଜେ ତ ଧୃତରାଷ୍ଟ୍ର, କିଛି ଜାଣିବେନି, ଆଉ ସଜା କହିବ ତ ବେଦର ଗାର ହେଇଯିବ।
ବୁଝିଲ, ସେମିତି କହନି। ଗୋପୀ ଏଣିକି ଆମର ଆଉ ଚାକର ନାହିଁ, ସିଏ ଏବେ ସରକାରୀ ଚାକିରିଆ, ମାଇଣ୍ଡ ଇଟ୍।
ହଉ ମା, ବ୍ୟସ୍ତ ହବାର ନାହିଁ। ମୋ ସାଇକେଲରେ ଗୋଟେ ବଡ ବ୍ୟାଗ ଅଛି, ସେଇଥିରେ ହେଇଯିବ।
ହଁ, ଯା ଯା। ଠିଆ ହେଇଛି ସେତେବେଳୁ, ବ୍ୟାଗ ଅଛି, ଆଉ ଦମୁଥିଲୁ କାହିଁକି? ହଇଓ, ଏ ତମ କଣ ବୁଦ୍ଧି ସୁଦ୍ଧି କିଛି ହେଲେ ନାହିଁ? ଏ ଚାକର ବାକରଙ୍କ ଆଗରେ ମୋ ସାଙ୍ଗରେ ଥଟ୍ଟା ତାମସା ଖେଳିବନି, ବୁଝିଲ?
ସୁଲକ୍ଷଣା, ଗୋପୀ ଏଣିକି ଚାକର ନୁହଁ।
ଆଉ?
ସିଏ ଏବେ ସରକାରୀ ଚାକିରିଆ, ମାଇଣ୍ଡ ଇଟ୍।
ସରକାରୀ ଚାକିରିଆ।
ଆରେ, ତାକୁ ଖଣ୍ଡେ ଚାକିରି ମୁଁ କରିଦେଇଛି ବୋଲି ପ୍ରତି ରବିବାର ଆସି ସେ ବିନା ପାରିଶ୍ରମିକରେ ତମ ଘରେ ଖଟୁଛି। ଅନ୍ତତଃ ତାକୁ କେମିତି ଟିକେ କୃତଜ୍ଞତା ଜ୍ଞାପନ କରାଯିବ, ସେ କଥା ଟିକେ ଶିଖ।
ମୁଁ ଶିଖି ପାରିବିନି, ତମେ ଶିଖୁଥାଅ ବସିକି।
ହଁ।
ଶିଖ।
ସତରେ ଶୀତ, ସତରେ ଶୀତ, ଆମ ବାହାଘରରେ ନା ତୋର ଭୂମିକାକୁ ପ୍ରଶଂସା କରିବାକୁ ମୁଁ ଭାଷା ପାଉନି ରେ।
ଆରେ, ଏଇ ତ ଭାଷା।
ଆରେ, ମୁଁ ମିଛ କହୁନି।
ହଁ।
ଏତେ ସୁନ୍ଦର ଭାବରେ ତୁ ଏଣ୍ଟାୟାର ଫଙ୍କସନକୁ ମ୍ୟାନେଜ କଲୁ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଆମ ଶ୍ରୀତମ ବାବୁଙ୍କର ଆଗରୁ ଏସବୁ କାମରେ ଏକ୍ସପିରିଏନ୍ସ ଅଛି ବୋଧେ।
ନା ନା ଭାଉଜ, ହଉ ହଉ ହେଇଗଲା। ତେବେ ହଁ, ଏ ଯୋଉ ଭୋଜି ଚାଲିଥିଲା ବେଳେ ମୁଁ ଗେଷ୍ଟ ମାନଙ୍କ ଭିତରେ ବସି ମତାମତ ସଂଗ୍ରହ କରୁଥାଏ।
ଆରେ ବାহ!
ଆରେ, ଭୋଜି କେମିତି ହେଇଛି ବୋଲି ପଚାରୁଥାଏ ସିନା, ଅସଲ ଉଦ୍ଦେଶ୍ୟ ଥାଏ ବୋହୂ ବିଷୟରେ ଖବର ନେବା। ଆଉ ଶୁଣ, ମୁଁ ନ ପଚାରିଲେ ବି ସେମାନଙ୍କ କଥାବାର୍ତ୍ତା ଶୁଣୁଥାଏ। କିଏ କହୁଥାଏ ଫିଲ୍ମ ଷ୍ଟାର ହାର ମାନିଯିବେ, ଆଉ କିଏ ପୁଣି ପଚାରୁଥାନ୍ତି ଇଏ ମଡେଲିଂ କରୁଥିଲେ କି? ଆଉ ଶୁଣ, ବୁଢା ବୁଢୀଙ୍କ ମନ୍ତବ୍ୟ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ତ।
ଆରେ, ଆଉ କିଛି ଅଛି ନା ଷ୍ଟକ୍ ସରିଗଲା?
ପ୍ରଥମେ ପ୍ରଥମେ ଏସବୁ ଶୁଣି ବେଶ ଖୁସି ଲାଗୁଥିଲା, ଏବେ କିନ୍ତୁ ଈର୍ଷା ଲାଗୁଛି।
ଆରେ, ସତେ ନା କଣ?
ଯଦି ମୋ ବାହାଘର ହୁଏ।
ଯଦି ମାନେ ବାହାଘର ହବାର ଡାଉଟ ଅଛି ନା କଣ?
ନା ନା ଭାଉଜ, କଥା ହେଲା ଆମର ଜଏଣ୍ଟ ଫ୍ୟାମିଲି।
ଆଚ୍ଛା।
ବାପା, ଦାଦା, ଦି ଭାଇଙ୍କର ମୋଟ 6 ପୁଅ।
ଓ।
ମାତ୍ର 2 ଜଣଙ୍କ ବାହାଘର ସରିଛି, ଆଉ ଆମେ 4 ଜଣ ୱେଟିଂରେ ଅଛୁ। ଆଉ ମୁଁ ହେଲି ସବା ସାନ, ଜୁନିୟର ମୋଷ୍ଟ। ଆଉ ଆମ ପରିବାରରେ ପ୍ରାୟ 2 ବର୍ଷରେ ଗୋଟିଏ ବାହାଘର ହେବାର ପରମ୍ପରା ରହିଛି। ଯଦି ଏ ସିଷ୍ଟମ ଚାଲୁ ରହେ, ମୋ ଟର୍ମ ଆସିଲା ବେଳକୁ ଆହୁରି 8-10 ବର୍ଷ ଲାଗିବ।
ଆରେ, ଏ କଥା ମୁଁ ଚିନ୍ତା କରିନଥିଲି ରେ।
ହଁ, ଆଉ ସେତେବେଳକୁ ଏ ବାହା ହେବା ଚାର୍ମ ଆଉ ନଥିବ।
ଆରେ, ସିନିୟରିଟି ଏପଟ ସେପଟ ହବାର ନାହିଁ ତ?
ନୋ ମାଇ ଡିଅର, ସେଥିପାଇଁ ବାହା ହେବା ଆଗ୍ରହଟା କମି କମି ଯାଉଛି। ମୁଁ ଭାବୁଛି କୋଉ ମଠରେ ଯାଇ ଯୋଗ ଦେବି।
ହଁ, ବହୁତ ଭଣ୍ଡ ବାବା।
ମଠ ନାଁରେ ଠକାମି କରି ପଇସା ଲୁଟ୍ କରି ବହୁତ ଆରାମରେ ଅଛି। କିଏ ମଟନ ବାବା, ଆଉ କିଏ ଚିକେନ ବାବା, ଆଉ କିଏ ବିରିୟାନୀ ବାବା, ଆଉ ଗୋଟେ ଲେବୁଲ, ନ୍ୟାସନାଲ ଲେବୁଲ, ଆଶାରାମ, ସାସାରାମ, ନିତ୍ୟାରାମ। ଏମାନଙ୍କ କାରନାମା ଏତେ ଅଧିକ ଯେ ମାମୁଁ ଘରୁ ଆଉ ମୁକୁଳି ପାରୁନାହାନ୍ତି।
ହେ ଭଗବାନ!
ଆରେ, ଆଉ ଗୋଟେ ଗ୍ରୁପ ହଁ, କିଏ ଆଧ୍ୟାତ୍ମିକ ଅନୁଷ୍ଠାନ କରି ଝିଅ ବେପାର କଲେଣି, ଆଉ କିଏ ଯୋଗ ଶିଖେଇବା ନାଁରେ ଔଷଧ ବେପାର କଲାଣି।
ପୁଣି ଅଛି?
ଏ ଲୁଟେରା ମାନଙ୍କୁ ଧରିବା ଭାରି କଷ୍ଟକର ରେ।
ତା ମାନେ ଆମ ଶ୍ରୀତମ ବାବୁ ସେଇଭଳି ବାବା ହେବେ।
ମୁଁ ଦେଖୁଛି ଉଭୟ ପଟୁ ବିପଦ, ଜୀବନଟା ପୁରା ବର୍ବାଦ ହେଇଯିବ ଲାଗୁଛି।
ନା ବାବା, ନା ନା ନା, ତମ ମୂଲ୍ୟବାନ ଜୀବନକୁ ବର୍ବାଦ କରିବାକୁ ଦିଆଯିବ। ଦରକାର ପଡ଼ିଲେ ସିଗାରେଟ ବ୍ରେକ୍ କରାଯିବ।
ଏଇ, ସମସ୍ତେ 20 ଟଙ୍କା ନଉଛନ୍ତି, ତୁ କଣ 30 ଟଙ୍କା କହିଲୁଣି?
ମୋ ବୋଉଙ୍କ ପାଟି ଶୁଭିଲାଣି, ମୁଁ ଯାଉଛି।
ରୁହ, ବୋଉ କଣ ଏତେ ଶୀଘ୍ର ମନ୍ଦିରରୁ ଚାଲି ଆସିଲା?
ମୁଁ କେମିତି କହିବି?
ହଉ, ଠିକ ଅଛି, ଚାଲ ଆମେ ବାହାରକୁ ଯିବା। ଠିକ ଅଛି। ଆରେ ଆସୁନୁ।
ବୋହୂ।
ଆଜ୍ଞା ମା।
ତୁ ରୋଷେଇ ଛାଡି ଏଠି କଣ କରୁଛୁ?
ବୋଉ, ଆଜି ଆମ ରୋଷେଇଆଣି ଆସିବନି କି?
କାଲି ତତେ ଏତେ କଥା କହିଲି, କଣ ବୁଝିଲୁ? ଏତିକି ଜଣଙ୍କ ପାଇଁ ରୋଷେଇଆଣି କଣ ଦରକାର? ଦି ଚାରି ଜଣ ଲୋକଙ୍କ ପାଇଁ ଆମେ କଣ ରୋଷେଇବାସ କରିପାରିବାନି?
ଆଜ୍ଞା।
ଆରେ, ଏମିତି ଖୁଣ୍ଟଟା ପରି ଠିଆ ହେଇଛୁ କାହିଁକି? ଶୀଘ୍ର ଯାଇ ରୋଷେଇବାସ ଆରମ୍ଭ କର। ଆଜିଠୁ ରୋଷେଇଆଣି ବନ୍ଦ। ପହିଲାରୁ କାମବାଲି ବି ଛୁଟି। ମନେ ରଖ, ହାଉସ ୱାଇଫ ହେଲେ ରୋଷେଇ ବାସଠୁ ଆରମ୍ଭ କରି ଘର ଝାଡୁ ପୋଛା, ବାସନ ମଜା ସବୁ କିଛି କରିବାକୁ ପଡିବ। କିଛି କାମ ଧନ୍ଦା ନ କରି ବସି ବସି ସେ ଟିଭି ଦେଖିବା ନିଶା ଛାଡ଼, ବୁଝିଲୁ? ହଁ?
ଶୁଣ।
କଣ ହେଲା?
ଟିଫିନଟା ନବନି କି?
ଆରେ, ଆଜି ଟିଫିନ ନ ହେଇଥିଲେ କଣ ଅସୁବିଧା ହେଇଥାନ୍ତା? ଘରର ସବୁ କାମ ଦାମ କଲା ପରେ ବି ଟିଫିନ କରିବାକୁ ତମ ପାଖରେ ସମୟ ହଉନି, ମୁଁ କଣ ବୁଝୁନି? ମୁଁ ଏଥର ଆମ କ୍ୟାଣ୍ଟିନରେ ଖାଇଦେବି, ଠିକ ଅଛି?
ହଁ।
ମୁଁ ଆସୁଛି।
ତମେ ତ ସେଠି କ୍ୟାଣ୍ଟିନରେ ଖାଇଦବ, ହେଲେ ମୁଁ ଏଠି ଦିନ ସାରା ଗାଳି ଖାଇକି ରହିବି।
ମୁଁ ସବୁ ବୁଝୁଛି ସୁନୟନା, ପ୍ଲିଜ ଟିକେ ଧୈର୍ଯ୍ୟ ଧର, ପ୍ଲିଜ, ଫର୍ my ସେକ୍। ସତରେ ସୁନୟନା, ତମ ମୁହଁରେ ନା ହସ ବହୁତ ସୁନ୍ଦର, ଆଉ ଲୁହଧାର ତାଠୁ ଆହୁରି ସୁନ୍ଦର।
ବୋଉ ଆସୁଥିବେ।
ଆରେ ଆସୁ, ମୁଁ କଣ ଭୁଲ କହୁଛି କି? ଓ ମାଇ ଗଡ୍!
ଟାଇମ୍ ଜଣା ପଡୁନି ନାଇଁ?
Sorry, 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 sorry.
Bye.
Bye.
କଣ ଗୋଟେ ପୋଡିଲା ପୋଡିଲା ଗନ୍ଧ ହଉଛି। ଏଇ, ତତେ କହି ରଖୁଛି, ଯାହା ପୋଡି ଯାଇଥିବ ସେତକ ତୁ ଖାଇବୁ। ହରାମଜାଦି।
କଣ ପୋଡ଼ିଗଲା କିଲୋ କିଣା?
ଆସିଗଲେ ଆମ ଯୋଗ୍ୟବତ ବୋହୂ। ତରକାରୀ ବସେଇ ଏଠି ସୁହାଗ ଦେଖଉଥିଲେ, ଏଣେ ତରକାରୀ ପୋଡି ଅଙ୍ଗାର।
ଏ କଥା କୋଉ ନୂଆ କଥା ଯେ?
ମାନେ?
ମାନେ ତମେ କଣ ଏମିତି କରିନ ନା କଣ?
ମୋର ମନେ ନାହିଁ।
ଏ ତମର ମନେ ଅଛି ନା, ନୂଆକରି କ୍ୟାପିଟାଲ ଆସିତ ସରକାରୀ କ୍ୱାର୍ଟର, ରୋଷେଇ କରିବା ପାଇଁ କୋଇଲା ଚୁଲି। ତମେ ଚୁଲିରେ ତରକାରୀ ବସେଇ ଦେଇ କୋଉଠି କଣ ଗୋଟେ କାମ କରୁଥାଅ।
ପୋଡ଼ା ଗନ୍ଧ ମୋ ନାକରେ ବାଜିବାରୁ ମୁଁ ଦୌଡ଼ି ଯାଇ ଦେଖିଲା ବେଳକୁ ତରକାରୀ ପୋଡ଼ି ଡେକ୍ଚି ବି ପୋଡୁଛି, ଡେକ୍ଚି ବି ଜଳୁଛି। ମନେ ଅଛି ନା ନାହିଁ?
କୋଉ କାଳ କଥା ଏ ଯାଏ ମନେ ରଖିଛ?
ଆରେ, ସେଦିନ ମୁଁ ଭାତ, ଡାଲି ଆଉ ଆଚାର ଖାଇକି ଅଫିସ ଯାଇଥିଲି। ତମର ମନେ ଅଛି ଟି?
ମୋର ମନେ ନାହିଁ।
ମନେ ନାହିଁ? ହେଲେ ସୁଲକ୍ଷଣା, କାହିଁକି କେଜାଣି ଆଜି ସେ ପୁରୁଣା କଥା ଗୁଡାକ ବହୁତ ମନେ ପଡୁଛି।
ମନେ ପଡିବନି କେମିତି? କିଛି କାମ ଧନ୍ଦା ତ ନାହିଁ। ସେଗୁଡାକ ମନେ ନ ପକେଇଲେ ଇଏ ଖାଦ୍ୟ ଜୀର୍ଣ୍ଣ ହବ କେମିତି?
ସୁଲକ୍ଷଣା, ସେତେବେଳେ ଗୋଟେ ଝିଅ ବାହାର ହେଲେ ଝିଅର ମା ଆଗ ପଚାରୁଥିଲା, ପୁଅର ବାପା ମା ଅଛନ୍ତି? ବିଶେଷ ଭାବରେ ପଚାରୁଥିଲା ପୁଅର ମା ଅଛି ନା ନାହିଁ। କାହିଁ କହିଲ?
କାହିଁକି?
ପୁଅର ଯଦି ମା ନଥାଏ ତାହେଲେ ବୋହୂକୁ ଶାଶୁ ପଣିଆ ଶିଖେଇବ କି?
ଠିକ ତ।
ଆଉ ଯଦି ନଥାଏ ତାହେଲେ ଜ୍ୱାଇଁର ଯୋଗ୍ୟତା ଦୃଷ୍ଟିରୁ ଏଇଟା ଗୋଟେ ମାଇନସ ପଏଣ୍ଟ ହଉଥିଲା, ବୁଝିଲ?
ଠିକ।
କିନ୍ତୁ ସୁଲକ୍ଷଣା, ଏବେ ସେ ସମୟ ସବୁ ବଦଳି ଯାଇଛି, ଜାଣିଛ? ଏବେ ଝିଅର ମା ମାନେ ଆଗ ପଚାରୁଛନ୍ତି, ପୁଅର ବାପା ମା ଅଛନ୍ତି? ଯଦି ନାହାନ୍ତି ତାହେଲେ ଜ୍ୱାଇଁର ସେଇଟା ହଉଛି ପ୍ଲସ୍ ପଏଣ୍ଟ। ଆଉ ଯଦି ଅଛନ୍ତି ତାହେଲେ ପୁଅ ବୋହୂ ପାଖରେ ବାପା ମା ରହିବେ। ଆଉ ଯଦି ହଁ, ତାହେଲେ ଝିଅ ମାର ମନ ଶୁଖି ଯାଉଥିଲା। ଆଉ ଜ୍ୱାଇଁର ଯୋଗ୍ୟତା ଦୃଷ୍ଟିରୁ ଏଇଟା ହଉଛି ଗୋଟେ ପ୍ଲସ୍ ପଏଣ୍ଟ।
ହେଇଥିବ।
ବୁଝିଲ? ଆଉ ଏଇଥି ଯୋଗୁଁ ଝିଅମାନଙ୍କର ବାହାଘର ଭାଙ୍ଗିଯିବାର ମଧ୍ୟ ମୁଁ ଶୁଣିଛି, ଅନେକ ବାହାଘର ଭାଙ୍ଗି ଯାଇଛି।
ମୁଁ ଜାଣେ।
ଏ ସୁଲକ୍ଷଣା, ମୋ ମତରେ ଏମାନେ ଭୁଲ କହୁନାହାନ୍ତି। ଆଁ?
ବୋହୂ, ବୋହୂ, ଏ ବୋହୂ, ଆରେ ବୁଢୀ ମରିଗଲୁ ନା କଣ ବା?
ଆଜ୍ଞା ବୋଉ, ଆସୁଛି। ଆଜ୍ଞା ବୋଉ।
ତତେ ଏତେ ବଡ ପାଟିରେ ଡାକୁଛି, ତତେ କଣ ଶୁଭା ଯାଉନି?
କଣ କହୁନାହାନ୍ତି?
ମୁଁ ତତେ କଣ ପଚାରୁଛି, ତୁ କଣ ମୋ ଓଲଟା ମତେ ଜେରା କରୁଛୁ? ବାଥରୁମରେ ମୋ ହାରଟା ରଖିଥିଲି, ଦେଖିଛୁ?
ନାଇଁ ତ ବୋଉ, ଆପଣ ସେ ବାଥରୁମରେ କାହିଁକି ରଖିଥିଲେ?
କିରେ, ମୁଁ ତତେ କଣ ପଚାରୁଛି, ତୁ ମତେ କଣ କହୁଛୁ? ଆରେ ଗାଧେଇ ସାରି ରଖିଦେଇଥିଲି, ଏବେ ଯାଇ ଦେଖେ ତ ନାହିଁ।
ଆଶ୍ଚର୍ଯ୍ୟ!
ମୋ ଆସିବା ପରେ ତ ତୁ ଏକୁଟିଆ ଯାଇଛୁ, ତାହେଲେ ହାର ଗଲା କୁଆଡେ?
ନାଇଁ ନାଇଁ ବୋଉ, ମୁଁ ଦେଖିନି। ଆପଣ ଠିକ ସେ ମନେ ପକାନ୍ତୁ, ମାନେ ଆଉ କୋଉଠି ଥୋଇ ଦେଇଥିବେ।
କି କଥା କହୁଛୁ? ଇଏ 10-15 ମିନିଟ ଭିତରେ ମୁଁ ପାସୋରି ଦେଲି।
ଆମ ଦି ଜଣଙ୍କ ଛଡା ଆଉ ତ ତୃତୀୟ ଲୋକ କେହି ସେ ବାଥରୁମ ଭିତରକୁ ଯାଇ ନାହାନ୍ତି।
ସେଇଆ ତ।
ତେବେ ବୋଉ, ନେଲା କିଏ?
ତୁ ଟିକେ ମନେ ପକା, କୋଉଠି ରଖିଦେଇଥିବୁ।
ନାଇଁ ବୋଉ, ମୁଁ ରଖିଥିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି।
ତାହେଲେ ପବନରେ କଣ ଉଡ଼ିଗଲା ହାରଟା?
ତା ମାନେ ବୋଉ, ଆପଣ ମତେ ସନ୍ଦେହ କରୁଛନ୍ତି?
ନାଇଁ ବା, ଏ ଗାଁ ବାଲାଙ୍କୁ ସନ୍ଦେହ କରିବି ନା ଆଉ।
ବୋଉ, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ସେ ହାରର ବିକ ବିସର୍ଗ ବିଷୟରେ ମୁଁ କିଛି ଜାଣିନି ବୋଉ, ମୁଁ ଦେଖିନି ବି ସେ ହାରକୁ।
ମୁଁ ଭଲ ଭାବରେ ଜାଣିଛି ସେ ହାର ତୁ ନେଇଛୁ। ଯିଏ ବାପ ଘରେ ତୁମ ଭଳି ଛୋଟ ଲୋକ ଘର ଝିଅ ବାପ ଘରେ ଏଭଳି ହାର ଦେଖିନଥାନ୍ତି ତ ଶାଶୁ ଘରେ ଦେଖି ତାଙ୍କର ଲୋଭ ହୁଏ। ମୁଁ ଭଲରେ ଜାଣିଛି ତୁ ସେ ହାର ନେଇଛୁ। ଭଲରେ ଭଲରେ ମାନିଯା କହୁଛି, ନହେଲେ ଆଜି ତୋର ଅବସ୍ଥା ବାରଟା ଦିକୋଡ଼ା କରିଦେବି।
କଣ ହେଲା ବୋଉ? ଏତେ ପାଟି କଣ ପାଇଁ ହଉଛି?
ଆରେ, ଇଏ ଛୋଟ ଲୋକ ଘରର ଝିଅ ମୋ ହାର ଚୋରି କରିଛି, ସେଥିରେ ପୁଣି ଫୁଟାଣି ଦେଖାଉଛି।
ବୋଉ,
ତାକୁ କହିବାରୁ କହୁଛି ମୋ ବାପା ମତେ ସଂସ୍କାର ଶିଖେଇଛି, ସଂସ୍କାର।
ମୋ ବାପା ମା ଗରିବ ସତ, ମାତ୍ର ଠିକ ସଂସ୍କାର ଦେଇ ସେ ମତେ ଶିଖେଇଛନ୍ତି।
ଦେଖ ଦେଖ ଦେଖ,
ଚୋରି ତ ଦୂରର କଥା, ପର ଜିନିଷ।
ଚୋରି କରିଛି?
ଆରେ ହଁ, ଇଏ କଥା କଣ କି, ମୁଁ ସବୁବେଳେ ଗାଧେଇ ସାରି ହାରଟା ବାଥରୁମରେ ଟାଙ୍ଗିଦିଏ, ଗାଧେଇ ସାରି ପିନ୍ଧେ। ଆଜି ମନେ ନାହିଁ, ଗାଧେଇ ସାରି ପଳେଇ ଆସିଲି। ଏଇ 10 ମିନିଟ କି 15 ମିନିଟ ହବ ଯାଇ ଦେଖେ ତ ହାରଟା ସେଠି ନାହିଁ।
ଆଶ୍ଚର୍ଯ୍ୟ!
ଆରେ ମୁଁ ଆସିବା ପରେ ଖାଲି ସୁନୟନା ବାଥରୁମ ଯାଇଛି, ତାହେଲେ ଆଉ କିଏ ନେଲା କହିଲୁ?
ଓ, ମୁଁ ସୁନୟନାକୁ ଯେତିକି ଜାଣେ, ସେ ଚୋରି କରିବା ଝିଅ ନୁହେଁ।
ତାମାନେ ମୁଁ କଣ ମିଛ କହୁଛି?
ଆରେ ତୁ ମିଛ କହୁନୁ, ତୁ ଅନ୍ୟ କୋଉଠି ରଖିକି ତୁ ଭୁଲି ଯାଇଛୁ। ଭଲସେ ଦେଖେ, ଅଯଥାରେ ଗୋଟେ ଫାର୍ସ କର ନା ମ।
କଣ ହେଲା? ମୁଁ ଫାର୍ସ କରୁଛି?
ବୋଉ, ତୁ ହାରଟି ଅନ୍ୟ କୋଉଠି ରଖିଦେଇ ତୁ ଆଉ ସମସ୍ତଙ୍କୁ ଟେନସନ ଦେ ନା।
ହେ ଭଗବାନ, ମୁଁ କୁଆଡେ ଫାର୍ସ କରୁଛି, ମୁଁ କୁଆଡେ ଟେନସନ ଦଉଛି।
ବୋଉ, ତୁ ଏ ଡ୍ରାମା ବନ୍ଦ କରିବୁ କି ନାହିଁ?
ଏ ବିଧାତା, ମୁଁ ଏ କଣ ଶୁଣୁଛି? ମୋ ପୁଅ ମତେ କଣ କହୁଛି ଶୁଣୁଛନ୍ତି?
ସୁଲକ୍ଷଣା କାହିଁକି କାନ୍ଦିଲା?
ବାପା।
କଣ ହେଲା ତାର? ଆଁ? କଣ ହେଲା? ଆରେ
ବାପା, ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ ବାପା।
ଆରେ ଆରେ।
ବାପା, ବୋଉ ତା ହାର ପାଉନି।
ଆରେ ତାକୁ କହ ସେ ଟିକେ ମୁଣ୍ଡ ଥଣ୍ଡା କରି ଖୋଜୁ। କୂଅରେ ଫୋପାଡ଼ି ପୋଖରୀ ଖୋଜିବା ତା ଅଭ୍ୟାସ ମୁଁ ଜାଣିଛି।
କଣ ହେଲା?
ଆଉ କଣ ଘରୁ ତମର ହାରଟା କିଏ ନେଇଗଲା?
ତମକୁ କହି କିଛି ଲାଭ ନାହିଁ।
ବୋଉ ତା ହାରଟା ବାଥରୁମରେ ରଖିଥିଲା କେବଳ।
ଆଚ୍ଛା, ବାଥରୁମରେ କଣ ହାର ରଖିବା ଜାଗା? ଆଁ?
ଇଏ ଆସିଲେ ନିଆଁରେ ଘିଅ ଢାଳିବାକୁ।
ବାପା, ବୋଉ କହିବା ଅନୁସାରେ ସେ ସବୁବେଳେ ଗାଧେଇଲା ବେଳେ ବାଥରୁମରେ ଟାଙ୍ଗିକି ଗାଧାଏ, ଗାଧେଇ ସାରିଲା ପରେ ପିନ୍ଧେ। କିନ୍ତୁ ଆଜି ତାର ମନେ ନାହିଁ। ଠିକ ଆସି 15 ମିନିଟ ପରେ ମନେ ପଡ଼ିବାରେ ଦେଖେ ତ ହାରଟି ସେଠି ନାହିଁ।
ତାର ଠିକ ମନେ ଅଛି ଟି?
ବୋଉ ଗଲା ପରେ ତ କେବଳ ସୁନୟନା ଯାଇଥିଲା।
କଣ ହେଲା ସେଠୁ?
ବୋଉର ସନ୍ଦେହ ସୁନୟନା ହାର ଚୋରି।
ଚୁପ୍! ମିଛ କଥା, ଯାହା ମିଛ କଥା, ଯାହା ମିଛ କଥା। ହାରଟା କୋଉଠୁ ଆଣି କୋଉଠି ହଜେଇକି ଶେଷକୁ ସୁନୟନା ମୁଣ୍ଡରେ ଦୋଷ ଦେଲା। ଆରେ ମାର ମାର ଖଣ୍ଡେରେ କୁମାର।
ତାହେଲେ ହାରଟା କଣ ପବନରେ ଉଡ଼ିଗଲା?
ବୋଉ, ତମେ ଶାଶୁ ବୋହୂ ଏକାଠି ବେଶୀ ସମୟ ରହୁଛ, ଏକାଠି ଚଳୁଛ, ମା ଝିଅର ସମ୍ପର୍କ। କେବେ ତ ସୁନୟନାକୁ ଝିଅ ଦୃଷ୍ଟିରେ ଦେଖିଛୁ? ବୁଝାମଣା ଠିକ ଅଛି ତମ ଦି ଜଣଙ୍କର?
ମତେ ଏତେ କଥା କଣ ଶୁଣଉଛୁ ବା? ଯଦି ମୋର ବୁଝାମଣା ଠିକ ନାହିଁ, ତାହେଲେ ତମେ ମାନେ ସବୁ ଏଇ ଘରେ ରୁହ, ମୁଁ ମୋ ବାପ ଘରକୁ ଚାଲି ଯାଉଛି।
ଆରେ ଏକଥା ତତେ କିଏ କହିଲା?
ନାଇଁ ନାଇଁ ବୋଉ, ଆପଣ କାହିଁକି ଯିବେ? ଏଇ ଘର ତ ଆପଣଙ୍କର ନା। ବରଂ ଭଲ ହବ ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି।
ଆରେ ଆରେ ମା, ଆରେ ବୋଉ, ତୁ ଏ କଣ କହୁଛୁ?
ନାଇଁ ବାପା, ସବୁଦିନ ଗାଳି ଖାଇ ଖାଇ, ନିନ୍ଦା ଶୁଣି ଶୁଣି ମୋ ଦେହ ସବୁ ପଥର ହେଇଗଲାଣି। ବାପା, ବାପା, ଆଜି ପୁଣି ବୋଉଙ୍କ ହାର ଚୋରି ଅପବାଦ ମୋ ମୁଣ୍ଡ ଉପରେ।
ଏ ମା, ଆରେ ଏଇ ତତେ ଅପବାଦ କିଏ ଦବ କହିଲୁ? ତତେ ଅପବାଦ କିଏ ଦବ? ତୋ ଶାଶୁ? ମୁଁ କହିଲି ତୋ ଶାଶୁ ଗୋଟେ ମେଣ୍ଟାଲ ମେଣ୍ଟାଲ।
ଖବରଦାର କହିଦଉଛି, ଆଉ ଥରେ ଯଦି କହିବ ମୋ ଉଗ୍ର ମୂର୍ତ୍ତି ଦେଖିବ। ଆରେ କିଛି ନ କହିବାରୁ ବାପ ପୁଅ ଦିହେଁ ମିଶି ମତେ ଏତେ କଥା କହୁଛ। ଚୋରି କରି ପୁଣି ସିନା ଚୋରି।
ଏ ବୋଉ, ବୋଉ।
ବୋଉ, ତୁ ପାଟି ବନ୍ଦ କରିବୁ କି ନାହିଁ? ସମସ୍ତଙ୍କର ମନେ ରଖିବା ଦରକାର ଏଗୁଟା ଭଦ୍ର ଲୋକର ଘର।
ମତେ ତ ଖାଲି ତମମାନଙ୍କୁ ଖାଲି ମୋରି ପେଟ ଶୁଭା ଯାଉଛି ଆଉ।
ବୋଉ, ତୁ ଚୁପ୍ ହବୁ କି ନାହିଁ?
ଆରେ ସିଦ୍ଧାର୍ଥ, ଆରେ ତୁ ବୋଉକୁ କହ ଏମିତି ରଡ଼ି ନ କରି ସେ ଜିନିଷଟା କୋଉଠି ହଜେଇଛି ଖୋଜୁ। ଏ ଫାର୍ସ ବନ୍ଦ କରୁ, ଏ ବୁଝିଲୁ, ଏ ଫାର୍ସ ବନ୍ଦ କରୁ। ସିଦ୍ଧାର୍ଥ।
ବାପା।
ବାପା।
ଆପଣ ତା ଜାଗାରେ ଠିଆ ହେଇ କୁହନ୍ତୁ, ସେ ମିଛ କହୁଛି କି ଭୁଲ କହୁଛି କି ଠିକ କହୁଛି?
ଆରେ, ସାହି ପଡ଼ିଶା ଜାଣିଲେ କଣ ଭାବିବେ କହିଲୁ? ଆମର ମାନ ଇଜ୍ଜତ ସବୁ ରହିବଟି?
ବାପା, ସମସ୍ତଙ୍କର ମାନ ସମ୍ମାନ ରଖିବାକୁ ହେଲେ ସମସ୍ତଙ୍କର ଚେଷ୍ଟା ଦରକାର ବାପା। ହୁଏତ ସେ ଗଲା ପରେ ସମସ୍ତଙ୍କର ମାନସିକତାର ପରିବର୍ତ୍ତନ ଆସିପାରେ। Let her go.
ଏଇ, କଣ କହିଲୁ? ଆରେ, ତୁ କଣ କହିଲୁ? ମୋ ବୋହୂକୁ ମୋ ସାମ୍ନାରେ ଛିଡ଼ା ହେଇ ତୁ କହିଲୁ "Let her go"?
ସେ ଯାହା କହୁଛି ଠିକ କହିଛି।
ଚୁପ୍ କର, ଚୁପ୍ କର, ଚୁପ୍ କର ସୁଲକ୍ଷଣା, ଚୁପ୍, ଚୁପ୍ କର।
ପ୍ଲିଜ ବାପା, ପ୍ଲିଜ।
ଚୁପ୍ କର। ଆରେ, ବହୁ କଷ୍ଟରେ, ବହୁ କଷ୍ଟରେ ମୋ ଘରକୁ ମୁଁ ଠିଆ କରିଛି। ଏ ଘରର ମାନ ଇଜ୍ଜତ ରକ୍ଷା କରିବା ପାଇଁ ମୁଁ ଲହୁ ଲୁହ ଏକ କରିଦେଇଛି।
ବାପା, ପ୍ଲିଜ ବାପା।
ମୋ ଘରର ଇଜ୍ଜତ ମାଟିରେ ମିଶେଇ ଦେଲା ରେ। ଏ ଘର ଭାଙ୍ଗି ଚୁରମାର କରିଦେଲା। ଏ ସିଦ୍ଧାର୍ଥ, ଆରେ ଏ ଘରକୁ ଶନି ପଡ଼ିଗଲା ରେ ସିଦ୍ଧାର୍ଥ। ଇଏ ଆଉ କାହାକୁ ରଖେଇ ଦବନି ରେ ସିଦ୍ଧାର୍ଥ, ଆଉ କାହାକୁ ରଖେଇ ଦବନି।
ବାପା, ଆପଣ ଟିକେ ଶାନ୍ତ ହୁଅନ୍ତୁ ବାପା, ପ୍ଲିଜ, ପ୍ଲିଜ ବାପା, ଟିକେ ଶାନ୍ତ ହୁଅନ୍ତୁ।
ଆରେ ସିଦ୍ଧାର୍ଥ, ମୋ ପରିଶ୍ରମର ଫଳ ମୁଁ ଠିକ ପାଇଗଲି ରେ। ମୁଁ ପ୍ରଭୁଙ୍କୁ ପଚାରିବି, ଦେଖା ହେଲେ ପଚାରିବି, ପ୍ରଭୁ, ମୋର ଦୃଷ୍ଟି ଶକ୍ତି ନେଲା ବେଳେ ମୋ ପ୍ରାଣଟା କାହିଁକି ନ ନେଲ?
ବାପା, ମୁଁ ଯଦି ଆଉ କିଛି ଦିନ ଏଇ ଘରେ ରହିବି, ପୁରା ପାଗିଳି ହେଇଯିବି ବାପା। ମତେ ଥରୁଟିଏ ଅନୁମତି ଦେଇଦିଅନ୍ତୁ। ମୋର ଆଉ କିଛି ଦରକାର ନାହିଁ ବାପା, ଆଉ କିଛି ଦରକାର ନାହିଁ।
ମୁଁ ଏ ଅଧମ ଅସହାୟ ଶ୍ୱଶୁରକୁ କ୍ଷମା କରିଦେବୁ ମା। ମତେ ଅସହାୟ ଶ୍ୱଶୁରକୁ କ୍ଷମା କରିଦେବୁ। ତୁ ଈଶ୍ୱରକୁ ପ୍ରାର୍ଥନା କର, ମୋ ଭଳି ନିକମା ଶ୍ୱଶୁର ତୋତେ କୌଣସି ଜନ୍ମରେ ନ ମିଳୁ। ଏ ବୋହୂ, ଏ ବୋହୂ, ଏ ଧର୍ମ, ଯଦି ଧର୍ମ ଥିବ ତୋତେ ରକ୍ଷା କରିବ ରେ ବୋହୂ। ଯଦି ଧର୍ମ ଥିବ ତୋତେ ରକ୍ଷା କରିବ। ଏ ବୋହୂ, ଏ ବୋହୂ, ଏ ବୋହୂ, ଏ ବୋହୂ, ଯଦି ପ୍ରକୃତରେ ଧର୍ମ ଥିବ ତୋତେ ରକ୍ଷା କରିବ, ତୋତେ ରକ୍ଷା କରିବ ରେ ବୋହୂ।
ପ୍ଲିଜ ବାପା। ପ୍ଲିଜ ଆସନ୍ତୁ ବାପା, ଆସନ୍ତୁ। ଏଇପଟେ ଆସନ୍ତୁ ବାପା, କାନ୍ଦନ୍ତୁନି ବାପା, ପ୍ଲିଜ।
ସଦାନନ୍ଦ।
କି ଦୀନବନ୍ଧୁ?
ହଁ। ଆରେ, ଆଜି କଣ ଭାରି ଉଦାସ?
ରେ ଦୀନବନ୍ଧୁ, ଆଖି ନଥିବା ଲୋକର ଦିନ ରାତି ସମାନ ନୁହେଁ ରେ, ସୁଖ ଦୁଃଖ ବି ସମାନ।
ଆରେ, ଆଜି କଣ ବହୁତ ଫିଲୋସଫିକାଲ କଥା ବାହାରୁଛି। କଣ ଗୋଟେ ହେଇଛି ନିଶ୍ଚୟ। ଆରେ, କଣ ହେଇଛି କହୁନୁ?
ତତେ ଲୁଚେଇ ଲାଭ କଣ ଅଛି? କାଲି ସାଇ ପଡ଼ିଶା ସବୁ ଜାଣିବେ।
ମାନେ?
ଆରେ ଦୀନବନ୍ଧୁ, ମୋ ବୋହୂ ସୁନୟନା, ଆରେ ମୋ ବୋହୂ ସୁନୟନା ଘର ଛାଡି ଚାଲି ଯାଇଛି।
ପଳେଇଛି?
ସେ ପଳେଇ ଯାଇନି, ତାକୁ ଘରୁ ତଡ଼ି ଦିଆଯାଇଛି।
କଣ କହୁଛୁ ତୁ?
ଆରେ ସୁଲକ୍ଷଣାର ହାରଟା କୋଉଠି ଚୋରି ହେଇଯାଇଛି।
ଆଉ ତାପରେ?
ସୁଲକ୍ଷଣାର ଅଭିଯୋଗ, ସୁନୟନା ସେ ହାରଟା ନେଇଯାଇଛି।
ମିଛ କଥା।
ମୁଁ ବି ସେଇଆ କହିଲି ଦୀନବନ୍ଧୁ।
ସୁନୟନା ଭଳି ବୋହୂ ଏ କାମ କେବେ ବି କରିପାରିବନି, ନେଭର।
ହଁ, ମୁଁ ବି ସେଇଆ କହିଲି, ପ୍ରତିବାଦ କଲି, ହେଲେ ସୁଲକ୍ଷଣା ଦେବୀ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ସିଦ୍ଧାର୍ଥ ବି କିଛି କହିଲାନି?
ସିଦ୍ଧାର୍ଥ ବି ଶେଷ ପର୍ଯ୍ୟନ୍ତ କହିଲା। ସେ କହିଲା ସୁନୟନା ପକ୍ଷରେ ହାର ଚୋରିବା କରିବା କେବେ ହେଲେ ସମ୍ଭବ ନୁହଁ। ହେଲେ ମାର ନାଲି ଆଖି ଦେଖି ସିଏ ବି ଚୁପ୍ ରହିଲା। ଆରେ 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 ସବୁଠୁ ବଡ଼ ଦୁଃଖର କଥାରେ ଦୀନବନ୍ଧୁ, ସୁନୟନା ଯେତେବେଳେ ଘର ଛାଡି ଚାଲିଗଲା, ଘର ଛାଡି ଚାଲି ଯାଉଥିଲା ବେଳେ ସିଦ୍ଧାର୍ଥ ପାଟି ବି ଫିଟେଇଲାନି, ପାଟି ବି ଫିଟେଇଲାନି। ଆରେ ବୋହୂ ଚାକିରି କରିନି, ଯୌତୁକ ଆଣିନି, ପୁଅକୁ ପଟେଇ ବାହା ହେଇଛି, ଏମିତି ଅନେକ ଅଭିଯୋଗର ଫର୍ଦ୍ଦ ସେ ସୁନୟନା ଉପରେ ଲଦି ଚାଲିଲା। ଆଉ ଶେଷରେ ହାର ଚୋରିର ନାଟକଟାର କ୍ଲାଇମାକ୍ସ ହେଇଗଲା ରେ ଦୀନବନ୍ଧୁ, କ୍ଲାଇମାକ୍ସ ହେଇଗଲା। ଆଉ ସୁନୟନା ସହି ନପାରି ସେ ଘର ଛାଡି ଚାଲିଗଲା, ଚାଲିଗଲା।
ସୁନୟନା ଦେବୀ ଯାହା ଭାବନ୍ତୁ ପଛକେ, ମୁଁ ତାଙ୍କୁ ପଚାରିବି, କହିବି ସୁନୟନା ପ୍ରତି ଘୋର ଅନ୍ୟାୟ କରିଛନ୍ତି ସେ।
ଦୀନବନ୍ଧୁ।
ହଁ, ତାଙ୍କୁ ନିଶ୍ଚୟ ପଚାରିବି।
କଣ ପଚାରିବେ ଦୀନବନ୍ଧୁ ବାବୁ?
ମୁଁ ଶୁଣିଲି ସୁନୟନା ଘରୁ ଚାଲି ଯାଇଛି।
ଠିକ ଶୁଣିଛନ୍ତି।
ଗୋଟିଏ ସାମାନ୍ୟ ହାର ପାଇଁ ବୋହୂକୁ ଏ ପ୍ରକାର ଦଣ୍ଡ ଦେବା ଆପଣଙ୍କ ଭଳି ଶାଶୁ ପକ୍ଷେ କଣ ଉଚିତ ହେଇଛି?
ଦୀନବନ୍ଧୁ ବାବୁ, ଏଇଟା ହଉଛି ମୋ ଘର, ଆପଣ ଏଥିରେ ମୁଣ୍ଡ ଖେଳାଉଛନ୍ତି କାହିଁକି?
ଆପଣ ଠିକ ଜାଣିଛନ୍ତି ସଦାନନ୍ଦ ଆଉ ମୋ ସମ୍ପର୍କଟା କଣ। ଜଣଙ୍କର ସମସ୍ୟା ଆସିଲେ ଅନ୍ୟ ଜଣେ କେମିତି ବ୍ୟସ୍ତ ହୋଇ ଉଠେ, ଆପଣ କଣ ସେଟା ଅନୁଭବ କରିନାହାନ୍ତି? ଜଣଙ୍କର ଦୁଃଖ ଆସିଲେ ଆଉ ଜଣଙ୍କ ଆଖିରେ ଲୁହ ଆସେ, ତା ସତ୍ତ୍ୱେ ଆପଣ କେମିତି କହିପାରିଲେ ମୁଁ କାହିଁକି ମୁଣ୍ଡ ଖେଳାଉଛି? How can you speak like this?
କଣ କହିଲେ?
ସୁଲକ୍ଷଣା ଦେବୀ, ଗୋଟିଏ ସୁନା ହାରଟେ ବୋହୂର ମାନ ଇଜ୍ଜତ ଠାରୁ କଣ ଅଧିକା ମୂଲ୍ୟବାନ ହେଇଗଲା?
ଗୋଟେ ଚୋରଣୀ ବୋହୂକୁ ଘରେ ରଖିବା କେତେ ବିପଜ୍ଜନକ ସେ କଥା ଆପଣ ଜାଣିଛନ୍ତି?
କଣ ସେ ଚୋରି କରିଛି? କଣ ହେଇଗଲା ସେଠୁ? ତମେ ବି ଦିନେ ବୋହୂ ଥିଲ, ତମର ବି ଶାଶୁ ଥିଲେ। ସେ ଯଦି ଏଇଭଳି ତମକୁ ଏ ଘରୁ ବିଦା କରିଦେଇଥାନ୍ତେ, କଣ ହେଇଥାନ୍ତା ତୁମର ପ୍ରତିକ୍ରିୟା?
ମୁଁ ଚୋରି କରିଥିଲେ ସିନା ଦଣ୍ଡ ପାଇଥାନ୍ତି।
ତମେ ଜଣେ ଶାଶୁ ନୁହଁ, ଜଣେ ମା ବି। ମାର ସମ୍ବୋଧନରେ ତମର ମାତୃ ହୃଦୟ ବିଗଳିତ ହେଇଗଲାନି? ଏତେ କଠୋର ହେଇଗଲା ତମର ହୃଦୟ?
ଭାଷଣ ସରିଲା ନା ଆଉ କିଛି ବାକି ଅଛି?
ବହୁତ କିଛି କହିବାର ଅଛି ସୁଲକ୍ଷଣା ଦେବୀ, ମାତ୍ର ତୁମେ ଶୁଣିବା ଅବସ୍ଥାରେ ନାହଁ। ତଥାପି ମୋର ଦୁଇଟି ଉପଦେଶ ତୁମକୁ।
ଯାହା କହିବା କଥା ଜଲ୍ଦି ଜଲ୍ଦି କୁହନ୍ତୁ, ପ୍ରବଚନ ଶୁଣିବାକୁ ମୋ ପାଖରେ ଆଉ ସମୟ ନାହିଁ।
ଯାହା ଯାଇଛି ଯାଇଛି, ମୋର ଅନୁରୋଧ, ଏ ଘରର ମାନ ସମ୍ମାନ ବଞ୍ଚାଇବାକୁ ଯାଇ ନିଜେ ଯାଇ ସୁନୟନାକୁ ଏ ଘରକୁ ଗୋଳେଇ କାଖେଇ ନେଇ ଆସନ୍ତୁ।
ଦୀନବନ୍ଧୁ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି ମୋ ନିଷ୍ପତ୍ତି ମୁଁ କେବେ ବି ବଦଳାଏ ନାହିଁ।
ତା ମାନେ ଏ ଘରର ମାନ ସମ୍ମାନ ବାହାରେ ବିକ୍ରି ହଉ ଆପଣ ସେଟା ଚାହାନ୍ତି?
ଦୀନବନ୍ଧୁ ବାବୁ, ମୋର ବି ଆପଣଙ୍କୁ ଗୋଟିଏ ଉପଦେଶ।
ଦୁଃଖର ସାଥୀ। ଆରେ ଆରେ, ତମେ ତାକୁ ଏକଥା କେମିତି କହିପାରିଲ ସୁଲକ୍ଷଣା, କେମିତି କହିପାରିଲ?
ମୁଁ ତ ନିଶ୍ଚୟ ଯିବି ସୁଲକ୍ଷଣା ଦେବୀ। ଯିବା ପୂର୍ବରୁ ନମସ୍କାର କରୁଛି।
କଣ ଥଟ୍ଟା କରୁଛନ୍ତି?
ମୁଁ ଆପଣଙ୍କୁ ନମସ୍କାର କରୁନି, ନମସ୍କାର କରୁଛି ଏ ଘରକୁ, ଏ ମାଟିକୁ।
ଦୀନବନ୍ଧୁ, ଏ ଦୀନବନ୍ଧୁ, ଦୀନବନ୍ଧୁ, ଏ ଦୀନବନ୍ଧୁ।
ଏଇଠି ବସି ଆମେ କେତେ ସ୍ୱପ୍ନ ଦେଖିଛୁ, କେତେ ବିଚାର ବିମର୍ଶ ହେଇଛି ଏଠି, କେତେ କଷ୍ଟରେ, କେତେ ଦୁଃଖରେ ସଦାନନ୍ଦ ଏଠି ସ୍ୱର୍ଗ ଠିଆ କରିଥିଲା। ହେଲେ ତମେ ତାକୁ ନର୍କରେ ପରିଣତ କରିଦେଲ।
ଦୀନବନ୍ଧୁ,
ଛି ଛି ଛି!
ଦୀନବନ୍ଧୁ, ଦୀନବନ୍ଧୁ, ଏ ଦୀନବନ୍ଧୁ, ଏଇ ତୁ ଚାଲିଗଲୁ କି? ଦୀନବନ୍ଧୁ, ଏଇ ଦୀନବନ୍ଧୁ, ଏଇ ଦୀନବନ୍ଧୁ, ଆରେ ଆରେ
ତମ ଆଖି ଦିଟା ସିନା ଫୁଟି ଯାଇଛି, ହେଲେ କାନଟାକୁ କଣ ଠିକରେ ଶୁଭୁନି? ଗୋଟେ ବାହାର ଲୋକ ଆସି ତମ ଆଗରେ ତମ ସ୍ତ୍ରୀକୁ ଏତେ କଥା କହିଗଲା, ତମେ କିଛି ନ କହି ଏଠି ବସି ଥଟ୍ଟା ମଜା ଦେଖୁଛ।
ସୁଲକ୍ଷଣା,
ଏଇ ତମର ପୁରୁଷ ପଣିଆ? ଠିକ ତମ ଜୀବନ ଠିକ ବଞ୍ଚିଛ କାହିଁକି ଯେ?
ସୁଲକ୍ଷଣା, ସୁଲକ୍ଷଣା, ଏ ସୁଲକ୍ଷଣା, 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 ଏ ସୁଲକ୍ଷଣା, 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 ଆରେ ଦୀନବନ୍ଧୁ। ଅତି ଦର୍ପେ ହତ ଲଙ୍କା, ଅତି ମାନେ ସୌଗୌରବା, ଅତି ଦାନେ ବଳି ହତ, ଅତି ସର୍ବତ୍ର ଗର୍ହିତମ୍।
ମୁଁ ଗୋଟେ ମିନିଷ୍ଟର ଘରୁ କହୁଛି। ମିନିଷ୍ଟର ଏବେ ଫୋନ ସାରି ଗାଧେଇବାକୁ ଗଲେ, ଆଉ ମୁଁ ଗୋଟେ ନମସ୍କାର କରି ପଳେଇ ଆସୁଥିଲି। ମତେ କହିଲେ, ନାଇଁ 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 ମା, ତ ଇଏ ଗୋଟେ କଥା, ଆପଣ ଏତେ ଦିନ ଆସିଛନ୍ତି, ଏ ଚା ପିଇଯିବେ ନା। ଏଇ ତ ଚା ଆସିଗଲାଣି। ଆଉ ହଁ, ଶୁଣ ଶୁଣ, ତୁ ଫୋନଟା ରଖ, ଆମର ପରେ କଥା ହବା ହେଲା। ହୁଁ। ଓହୋ, ଏ ଲୋକ ଗୁଡାକ ମଣିଷକୁ ବସି ଉଠେଇ ଦେବେନି। ବାବା, ପ୍ରଣାମ ପ୍ରଣାମ।
ଆରେ ହଉ, ହେଲା ହେଲା, ବୁଢାଟି ଏଇଟା।
କୁଆଡେ ବାହାରିଛୁ କି?
ଆରେ ନାଇଁ ବା, ଏ ସିଦ୍ଧାର୍ଥ ଆଉ ତା ଦ୍ୱିତୀୟ ସ୍ତ୍ରୀ ଆସୁଛନ୍ତି ତ। ସିଦ୍ଧାର୍ଥର ଦ୍ୱିତୀୟ ବାହାଘର କଥା ଶୁଣୁଛୁ ଟି?
ଇଲୋ ଅପା, ମୁଁ ପୁରା ଆଶ୍ରମରେ ବାବାଙ୍କ ଦର୍ପଣରେ ସବୁ ଦେଖିଛି।
ସତେ ନା କଣ?
ଏଇଠି ଅପା, ବାବାଙ୍କର ଗୋଟେ ମ୍ୟାଜିକ ଦର୍ପଣ ଅଛି, ତାକୁ ଅନେଇ ଯିଏ ଯାହା ଚାହିଁବ ତାକୁ ତା ଦେଖାଯିବ।
ହଁ।
ବୁଝିଲି ଅପା, ମୁଁ ସେଇଠି ସିଦ୍ଧାର୍ଥ ଆଉ ତା ଦ୍ୱିତୀୟ ସ୍ତ୍ରୀ କି ଦେଖିଲି।
କଣ କହୁଛୁ ତୁ?
ଏ ଅପା।
ହଁ।
ହେଲେ ଦ୍ୱିତୀୟ ସ୍ତ୍ରୀ ରଙ୍ଗ ଟିକେ ମତେ କାହିଁକି କମ ଜଣା ପଡୁଥିଲା।
ଆରେ କହିବି, ସବୁ କଥା ତତେ କହିବି, ତତେ କଣ ଲୁଚେଇବି? ବସିଲୁ।
ହଁ, କହିବ, କଣ ହେଲା ସବୁ?
ଏ ତୁ ଯାହା କହୁଛୁ ସବୁ ଠିକ ବା। ଇଏ ଅବଶ୍ୟ ମୁଁ ନିଜ ଆଖିରେ ଦେଖିନି, ହେଲେ ଶ୍ରୀତମ କହୁଥିଲା ତା ରଙ୍ଗ କୁଆଡେ ଟିକେ ନିରସା।
ହଁ, ସେମିତି ଦେଖାଯାଉଥିଲା ମତେ।
ହଁ, ଏ ହେଲେ କଣ ହବ ବା, ସିଏ ଚାକିରି କରିଛି ପୁଣି ଗୋଟେ ବଡ କମ୍ପାନୀରେ। ମାସକୁ କେତେ ଦରମା କହିଲୁ? 60,000।
ସୁନୟନା ଘରୁ ବିଦା ହବା ଆଉ ସିଦ୍ଧାର୍ଥର ଦ୍ୱିତୀୟ ସ୍ତ୍ରୀ ଆସିବା, ସବୁ ପରା ବାବାଙ୍କ ଖେଳ। ଆହୁରି ଅନେକ ଖୁସିର ଖବର ଅଛି ଲୋ ବାପା।
କଣ ବା କହୁନୁ?
ସେପଟେ ବାବା ସୁନୟନାର ମୁଣ୍ଡଟାକୁ ଏମିତି ବୁଲେଇ ବଙ୍କେଇ କରିକି ଖରାପ କରି ସାରିଲେଣି। ଏଇଠି ସିଏ ଏବେ ତମ ଘର ଆଉ ଆମ ସିଦ୍ଧାର୍ଥକୁ ପୁରା ଭୁଲିଗଲାଣି। ଇଲୋ ଅପା, ସିଏ ଆହୁରି ଗୋଟେ ବାହା ବୋଲି ଚିନ୍ତା କଲାଣି।
ଆରେ ସେତକ ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି ରେ। ଇଏ ଅବଶ୍ୟ ସିଏ ଗୋଟେ ଛାଡ଼ପତ୍ର କାଗଜରେ ଦସ୍ତଖତ ମାରିଛି। ହେଲେ ଆଜିକାଲି ନିୟମ କାନୁନ ଯାହା ତୁ ତ ଜାଣିଛୁ, ମତେ ଭାରି ଡର ଲାଗୁଛି ରେ।
କାଇଁ ଡରୁଛୁ?
ଏଇ ଦେଖୁନୁ, ମନ୍ଦିରରେ ବାହାଘର, ଶ୍ରୀତମ ଏକୁଟିଆ ଯାଇଛି, ଫୁଲମାଳ ଦିଆ ନିଆ, ବାହାଘର ଶେଷ।
ତୁ ଜମା ବ୍ୟସ୍ତ ହନା ଲୋ ମା, ତୁ ମନେ ରଖିତା ତୋ ଭାଇ ରମାକାନ୍ତ ଅଛି, ବୁଝିଲୁ?
ଆରେ ତୋରି ବଳରେ ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛି।
ମୁଁ ମିଛ କହୁନି ଅପା, ସବୁ ବାବା କରୁଛନ୍ତି। ଭକ୍ତ ଯାହା ଚାହୁଁଛନ୍ତି ବାବା ତାକୁ ତାହା ଦଉଛନ୍ତି। ଆରେ କିଏ ବିଭୂତି ମାଗିଲାଣି ବାବା, କିଏ ମାଗୁଛି ମୁଁ ରସଗୋଲା ଖାଇବି, ସାଙ୍ଗେ ସାଙ୍ଗେ ରସଗୋଲା ଆସିଯାଉଛି। ଏଇଟା ଅପା, ବାବାଙ୍କ ଆଶ୍ରମ ଯିବା ପାଇଁ ଗାଡି ନଥାଇ କିଏ ରାସ୍ତାରେ ଛିଡା ହେଇଥିବ, ହଠାତ୍ ଜଣକ ଗାଡିରେ ପହଞ୍ଚିବ, ପଚାରିବ ଆପଣ ବାବା ଆଶ୍ରମ ଯିବେ କି? ବସନ୍ତୁ ବସନ୍ତୁ, ଗାଡିରେ ବସନ୍ତୁ।
ସାକ୍ଷାତ ଭଗବାନଙ୍କ ଅବତାର ତ।
କିଏ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଚାହିଁଲାଣି, ଦେଖିଲା ବେଳକୁ ବାବା ଶ୍ରୀରାମଙ୍କ ରୂପରେ ବସିଛନ୍ତି। କୋଉ ମା ଚାହିଁଲାଣି ଟିକେ ବାଳ ଗୋପାଳକୁ ଗୋଳ କରିବ, ବାବା ତା ପାଇଁ ସାଙ୍ଗେ ସାଙ୍ଗେ ହେଇଯିବେ ଆଠୁଆ ଗୋପାଳ।
ବାବା ହେ ରକ୍ଷା କର।
ଏଇଠି ଅପା, ଆହୁରି ଅନେକ ଆଶ୍ଚର୍ଯ୍ୟ ବାବାଙ୍କର ଅଛି, ତୁ ଶୁଣିଲେ ବାଇଆ ହେଇଯିବୁ ବାଇଆ। ଏଇଠି ବାପା, ଦିନେ ମୁଁ ଆଶ୍ରମ ଗଲା ବେଳକୁ ବାବା ଗୋଟେ ପୋଥି ପଢୁଥିଲେ, ମତେ ଯେମିତି ଦେଖିଦେଲେ ଶକ୍ତି ବନ୍ଦ କରିଦେଲେ।
କାହିଁକି ବା?
ମୁଁ ଟିକେ କାକୁତି ମିନତି ହେଲି, ମୋ କାକୁତି ମିନତି ଦେଖି ବାବା ମତେ ଦେଖେଇଲେ।
ହଁ।
ମୁଁ ଦେଖିଲା ବେଳକୁ ସିଏ ହଉଛି ମାଳିକା।
କଣ କହୁଛି ରେ?
ସେଥିରେ କଣ ଲେଖା ହେଇ ଜାଣିଛୁ?
କଣ?
ଆରେ ନୂଆ ନୂଆ ରୋଗ ଆସିବ, ବୈଦ୍ୟ ହୋଇବେ ବଣା, ମୁହଁରେ ତୁଣ୍ଡି ଯେ ବାନ୍ଧିବେ, ଆହ ମୁହଁରେ ତୁଣ୍ଡି ଯେ ବାନ୍ଧିବେ, ଔଷଧ ଜଣା। ସାରଙ୍ଗୀ ବାବାଙ୍କ ବିଭୂତି, ସାରଙ୍ଗୀ ବାବାଙ୍କ ବିଭୂତି ପାଇ ରୋଗ ନିର୍ମୂଳ। କିବା ଲୋଡ଼ା ଆଉ ଡାକ୍ତର ଖାନା ଅବା ଡାକ୍ତର, ସବୁ ଦେବା ଦେବୀ ଆଶ୍ରମେ ଆସି ହୋଇବେ ମେଳ। ବାବାଙ୍କ ଦର୍ଶନ ପାଇଁ କି ଲାଗୁଥିବ ଯେ ଗଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରକ୍ଷା କର ବାବା।
ହେ ହେ ଅପା, ମୁଣ୍ଡ ଫୁଣ୍ଡ ଖରାପ, ମୁଁ କଣ ବାବା?
ଆରେ
ଅପା, ସେମାନେ ଆସିଗଲେ କି?
ହଁ। ଇରେ ହଁ, ସେମାନେ ବୋଧେ ଆସିଗଲେଣି। ମୁଁ ବନ୍ଦାପନା ଥାଳିଟା ନେଇ ଆସେ।
ଆଉ ଇଏ ମୋର ହଉଛି ନିଜ ମାମୁଁ। ହେଲା, ଯେଉଁ କାମ ଅନ୍ୟମାନେ କରିପାରନ୍ତିନି, ସେ କାମ ମୋ ମାମୁଁ ଭଲ ଭାବରେ କରିଦିଏ।
ଭଣଜା ବହୁତ ହେଇଯାଉଛି, ବୋହୂକୁ ନେଇ ଯା ଘରକୁ, ଯା ଯା।
ଭିତରକୁ ଆସ।
ମାମୁଁକୁ ଟେକିଲା, ଯା ଯା ଯା। ଆରେ ବସ ବସ ଶ୍ରୀତମ ବସ। ଯାହା ବାପା ଶ୍ରୀତମ, ଗୋଟେ ବଢିଆ କାମ କରି।
ଘଟୁଛି ସବୁ ଉପରବାଲାଙ୍କ ଇଙ୍ଗିତରେ, ଆମେ କିଛି କରୁନା।
ଭଲ କଥାଟା କହିଛ ବା ଶ୍ରୀତମ, ବୁଝିଲ?
ଆଚ୍ଛା ମାମା, ବହୁତ ଦିନରୁ ଗୋଟେ କଥା ପଚାରି ବୋଲି ଭାବୁଛି, ପଚାରି ପାରୁନି।
ଆରେ ଏବେ ପଚାରୁନ, କଣ ପଚାରିବାର କଥା ସ୍ପଷ୍ଟ ଭାବରେ ପଚାର ମତେ, କୁହ।
ହଉ। ଆଚ୍ଛା, ଆପଣ ତ ନିଜ ଏରିଆ ଲୋକଙ୍କର ଏତେ ସେବା କରୁଛନ୍ତି।
ହଁ।
ଏଇ ଲୋକମାନେ ଆପଣଙ୍କୁ କମ ସେ କମ ବିଧାୟକଟେ କରୁନାହାନ୍ତି?
ବୁଝିଲ ବାପା ଶ୍ରୀତମ, ଅନେକ ଥର ସେ ସୁଯୋଗ ଆସିଛି।
ଆଚ୍ଛା।
ହେଲେ ମୁଁ ମନା କରିଦେଇଛି। ଆରେ କିଏ ସେ ଝାମେଲାରେ ପଶିବ କହିଲ? ଆରେ ଦିନ ନାହିଁ ରାତି ନାହିଁ, ମାସ ମାସ ଧରି ମଣିଷ ଅଖିଆ ପିଆ ବୁଲ। ଆରେ ଯୋଉ ଲୋକ ଗୁଡାକ 10 ହାତ ଦୂରରେ ଛିଡା ହେବା କଥା, ତାଙ୍କୁ ନମସ୍କାର କର, କାହାକୁ ଯାଇ ମୁଣ୍ଡ ନୁଆଇଁ ମୁଣ୍ଡିଆ ମାର।
ଠିକ କଥା।
ଆଉ ସେତିକି କଣ ଖାଲି?
ଆଉ
ଦାନ୍ତ ନିକୁଟି ହାତକୁ ଯୋଡ଼ି, ଭାଇମାନେ ମୋ କଥା ଆପଣଙ୍କୁ ଲାଗିଲା, ମତେ ଭୁଲି ଯିବନି ଭାଇମାନେ। ଆଉ ଏ ସଭା ମଞ୍ଚରେ ଭାଇମାନେ, ମାତ୍ର ଗୋଟିଏ ଥର, ମାତ୍ର ଗୋଟିଏ ଥର ମତେ ଆପଣମାନଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ।
ହଁ ହଁ
ଯଦି ମୁଁ ଆପଣମାନଙ୍କର ସେବା କରି ନ ପାରିଲି, ଯଦି ମୁଁ ଆପଣମାନଙ୍କର ଦାବିକୁ ପୂରଣ କରି ନ ପାରିଲି, ତାହେଲେ ସିଧା ମୋ କାନ ଧରି ଚୌକିରୁ ଓହ୍ଲେଇ ଦେବି।
ଏକଦମ କରେକ୍ଟ ମାମା, ଏକଦମ କରେକ୍ଟ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ଆରେ ଜିତିବାର କୋଉ ଗ୍ୟାରେଣ୍ଟି ଅଛି?
ଆଚ୍ଛା।
ସବୁ ଠିକ ଠାକ ଥବ, ବୁଝିଲ? ସବୁ ଠିକ ଠାକ ଥବ, ଏମିତି ଗୋଟେ ପବନ ଆସିବ, ଇଏ ମେଣ୍ଢା ଦଳ କାହାରି କଥା ଶୁଣିବେନି।
ଠିକ କଥା। ଆଉ
ସବୁଠୁ ଦୁଃଖ କଣ ଜାଣିଛୁ ତ?
କଣ ବା?
ଇଏ ଇଲେକ୍ସନ ଟାଇମରେ ଇଏ ଟୋକାଙ୍କ ଦୌରାତ୍ମ୍ୟ ଜମା ସହି ହବନି। ଆରେ ସମସ୍ତଙ୍କ ପାଇଁ ନୂଆ ମୋଟର ସାଇକେଲ ଦରକାର। ବାବୁ ମଟନ ଚିକେନ ନହେଲେ ଖାଇବେନି। ଆଉ ସନ୍ଧ୍ୟା ବେଳକୁ ସମସ୍ତଙ୍କ ପାଇଁ ବୋତଲ, ଆଉ ଘରୁ ଗଲା ବେଳକୁ ଅତି କମରେ ଦି ଖଣ୍ଡ ଗାନ୍ଧୀ ମୁଣ୍ଡ ଅଳ୍ପ ଦେବାକୁ ପଡିବ। ୟାପ ତାଙ୍କ ବୋପା ଯେମିତି ଆମ ପାଖରେ ରଖିଛି।
ପୁରା ଠିକ ଅନୁଭୂତି ଆପଣଙ୍କର। ଆଉ
ଆରେ ଅନୁଭୂତି କଥା କହୁଛ ଶ୍ରୀତମ, ଆରେ ଦୀର୍ଘ 20-30 ବର୍ଷର ଅନୁଭୂତି। ତା ଛଡା ମୁଁ ଏ କାଲିକା ପିଲା ସାଙ୍ଗରେ କଣ୍ଟେଷ୍ଟ କରିବି? ଆରେ ମୁଁ ଟିକେଟ ମାଗିବି କଣ ମ, ମୁଁ ପରା ଟିକେଟ ବାଣ୍ଟୁଛି। ଏ ନୂଆ ଏମଏଲଏ ପ୍ରାର୍ଥୀ ମାନେ ସାର୍ ସାର୍ କହି ଖାଲି ମୋ ପଛରେ ପରା ଗୋଡଉଛନ୍ତି।
ଆଚ୍ଛା।
ଏଇଠି ଶ୍ରୀତମ, ଯୋଉ ଅଫିସକି ଯିବି, ଯୋଉ ଅଫିସକି ଯିବି ସିଧା କାମ କରି ଆଣିବି।
ହଁ। ଆଚ୍ଛା,
ଇଏ ଏମଏଲଏ କି ମନ୍ତ୍ରୀଙ୍କର ସୁପାରିଶ ମୋ ପାଇଁ ଦରକାର ପଡିବନି, ବୁଝିଲ?
ତା ଛଡା ମାମା, ହେଲେ ଏଇ ଗେଟଅପ୍ ଦେଖିଲେ ତ ପ୍ରକୃତ ମନ୍ତ୍ରୀ ବିଧାୟକ ବି ହାର ମାନିଯିବେ।
ବୁଝିଲ ଶ୍ରୀତମ, ସବୁଠୁ ମଜା କଥା କଣ ଜାଣିଛ?
ହଁ।
ଆରେ ଏ ଅରିଜିନାଲ ବିଧାୟକ ଦେଖିକିରି ଇଏ ସିକ୍ୟୁରିଟି ବାଲା ତାଙ୍କ ଆଇଡି କାର୍ଡ ମାଗୁଥିବେ, ଆଉ ମତେ ଯେ ବି ଦେଖିଦେବେ କହିବେ ସାର୍ ଆପଣ ଯାଆନ୍ତୁ।
ଆଚ୍ଛା। ମାମା, ମୋର ଟାଇମ୍ ହେଇଗଲାଣି, ମୋର ଗୁଡ଼ାଏ କାମ ଅଛି।
ଆରେ ମୁଁ ବି ଯିବି। ଆରେ କଣ ଏ ଶ୍ରୀତମକୁ ଚା କେବେ ତମେ କାହାର ମନେ ପଡୁନି? ବୋହୁ କଣ ଯାଇକି ଦେଖୁଛନ୍ତି ନା କଣ? ଅପା, ଆରେ କଣ ସେ ବୋହୂକୁ ଦେଖୁଛନ୍ତି ସେତିକିବେଳେ ଗୋଟେ ଚା କପେ ଆଣ ଶ୍ରୀତମ ପାଇଁ।
ମାମା, ମାମା, ମୋର ଚା ପିଇବାର ଇଚ୍ଛା ନାହିଁ।
ହଁ। ଆଉ?
ଆଉ କେବେ ଆସେ, ମୁଁ ଏବେ ଆସୁଛି।
ହଉ।
ଠିକ ଅଛି।
ହଉ।
ନମସ୍କାର।
ହଁ, ଯା।
ହଁ, ଟିକେ ସିଦ୍ଧାର୍ଥକୁ କହିବେ, ସେ ମତେ ଫୋନ କରିବ।
ହଁ। ଆଚ୍ଛା।
କହିଦେବେ।
ହଁ।
ହଉ।
ମୋର କିନ୍ତୁ କପେ ଚା ନିହାତି ଦରକାର। ଅପା, ଆରେ ଚା କପେ ଆଣମ। କଣ ସେ ବୋହୂ ସାଙ୍ଗରେ ଫୁସୁରୁ ଫୁସୁରୁ ହେଲୁଣି ଇଆଡୁ ମୋଠୁ। ଆଣ ଯା। ଓହୋ।
30,000 ଟଙ୍କା ମୁଁ ତମ ଆକାଉଣ୍ଟରେ ପଠେଇ ଦେଇଛି। ଆଉ କିଛି ସମୟ ପରେ ତମ ଫୋନକୁ SMS ଯିବ, ଟିକେ ଚେକ୍ କରିନବ। ହଁ।
କ'ଣ ପାଇଁ ଟଙ୍କା?
ବୋଉଙ୍କ ହାର ଭାଙ୍ଗି ମୁଁ ମୋ ପାଇଁ ଗୋଟେ ବଢ଼ିଆ ହାର ତିଆରି କରିଛି। ବୋଉଙ୍କ ହାର ଫେରେଇବି କେମିତି ଯେ, ସେଥିଲାଗି ଟଙ୍କା ପଠେଇଛି। ଆଉ ହଁ, ଅବଶିଷ୍ଟ ଟଙ୍କା ମୁଁ ପରେ ପଠେଇବି। ଶୁଣ ଶୁଣ, ତମ ବୋଉଙ୍କ ପାଇଁ ଠିକ୍ ସେମିତି ଗୋଟେ ହାର ବନେଇବ ପ୍ଲିଜ୍।
ଭଲ ଗପଟେ କହିଲ ମା।
ହଁ, ଗପ?
ମୁଁ ଭଲ କରି ଜାଣେ ତମେ ସେ ବୋଉର ହାର ନେଇନ।
ତେବେ ନେଲା କି?
ଏ ପ୍ରଶ୍ନର ଉତ୍ତର ତମେ ପରେ ପାଇବ।
ଦଣ୍ଡ ପାଇସାରିଲା ପରେ ନିର୍ଦ୍ଦେଶର ଘୋଷଣା?
ସୁନୟନା,
ଯୋଉ ଘରେ ଶ୍ୱଶୁର ଅସହାୟ, ସ୍ୱାମୀଙ୍କ ଭଏସ ନାହିଁ, ସେଇ ଘରେ ବୋହୂକୁ ସୁରକ୍ଷା ଦବ କି? କେହି ନାହିଁ, କେହି ନାହିଁ। ସେ ଘରେ ବୋହୂ ଦଣ୍ଡ ପାଇବ ହିଁ ପାଇବ।
ସୁନୟନା ପ୍ଲିଜ।
ସିଦ୍ଧାର୍ଥ, ମୋର ଗୋଟେ ଅନୁରୋଧ ରକ୍ଷା କରି ମତେ ଏଇ କଳଙ୍କରୁ ଟିକେ ମୁକ୍ତ କର ପ୍ଲିଜ।
ଆରେ, ଯାହାର କଳଙ୍କ ନାହିଁ ତାକୁ କଳଙ୍କ ମୁକ୍ତ କରିବ କି? ସତରେ ସୁନୟନା, ଆମେ କେତେ ସ୍ୱପ୍ନ ଦେଖିଥିଲେ।
ଗୋଟେ ନିଃସହାୟ ଗରିବ ଝିଅର ସ୍ୱପ୍ନ ଦେଖିବାରେ କଣ ଅଧିକାର ନାହିଁ?
ସୁନୟନା,
ସିଦ୍ଧାର୍ଥ, ମତେ ତମେ କିଛି ସାହାଯ୍ୟ କର, ନହେଲେ ମୁଁ ସତ କହୁଛି, ମୁଁ ପୁରା ପାଗଳ ହେଇଯିବି।
ସୁନୟନା ପ୍ଲିଜ, ପ୍ଲିଜ ସୁନୟନା।
ଆରେ ଦେଖୁଛ, ମୁଁ ଏତେ ବୋକି, ମୁଁ କଥା ବଳରେ ତମକୁ ଅସଲ କଥା କହିବାକୁ ପୁରା ଭୁଲି ଯାଇଥିଲି।
ହଁ, କୁହ।
ଡକ୍ଟର ସୁବ୍ରତ ବୋଲି ଜଣେ ଭଲ I specialist ନିକଟରେ କ୍ୟାପିଟାଲ ହସ୍ପିଟାଲରେ ଜଏନ୍ କରୁଛନ୍ତି।
ହଁ।
ସେ ମୋ ପିଇସି ପୁଅଙ୍କ ଭାଇ। ସେଇଦିନ ଆମ ଘରକୁ ଆସିଥିଲେ। ହେଲା, ଏମିତି କଥା ପ୍ରସଙ୍ଗରେ ମୁଁ ତାଙ୍କ ବାପାଙ୍କ କଥା କହିବାରୁ ସେ ମୋତେ ଗୋଟେ ଭଲ ଉପଦେଶ ଦେଲେ।
କି ଉପଦେଶ?
ସେ କହିଲେ ତମେ ବାପାଙ୍କୁ ନେଇ ତାଙ୍କୁ ଦେଖା କର, ସେ ବାପାଙ୍କ ଆଖିରେ କିଛି ଟେଷ୍ଟ କରିବେ ଆଉ ତାଙ୍କ ରେଜିଷ୍ଟର ୱେଟିଂ ଲିଷ୍ଟରେ ବାପାଙ୍କ ନାଁ ଲେଖିବେ ଏବଂ ଡୋନର ମିଳିଗଲା ପରେ ସେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବେ। ସିଦ୍ଧାର୍ଥ, ତମେ ଦେଖିବ ସେ ବାପାଙ୍କ I set କରିଦେବେ। ତାପରେ ଆମ ବାପା ସବୁ କିଛି ଦେଖିପାରିବେ, ତମକୁ ଦେଖିପାରିବେ, ମତେ ଦେଖିପାରିବେ, ଏ ସାରା ଦୁନିଆକୁ ଦେଖିପାରିବେ ସିଦ୍ଧାର୍ଥ।
ଅନ୍ତତଃ ଗୋଟିଏ ଆଖି ହେଇଗଲେ ମୋ ବାପା ଦେଖିପାରିବେ। ସତରେ ସୁନୟନା, ସୋ କାଇଣ୍ଡ ଅଫ୍ you.
ଥାଉ ଥାଉ, ସେତେବେଳେ ତମର ପ୍ରଶଂସାର ପାତ୍ର ହେବେ ଡକ୍ଟର ସୁବ୍ରତ, ମୁଁ ବା କଣ କହିବି? ତା ଛଡ଼ା ତୁମ ବାପାଙ୍କ ପ୍ରତି ମୋର କଣ କର୍ତ୍ତବ୍ୟ ନାହିଁ?
ସୁନୟନା,
ପିଲାଦିନେ ମୁଁ ମୋ ବାପାଙ୍କ ଘରେ ଆଉ ଜଣେ ବାପାଙ୍କୁ ପାଇଥିଲି। ସେ ଶୂନ୍ୟସ୍ଥାନ ମୋର ପୂରଣ ହେଇଯାଇଥିଲା, କିନ୍ତୁ ଭଗବାନଙ୍କ ଇଚ୍ଛା ତ କିଛି ଅଲଗା ନା।
ନା ସୁନୟନା, ପ୍ଲିଜ ପ୍ଲିଜ ସୁନୟନା।
ଶୁଣ, ତମେ ଯେତେ ଜଲ୍ଦି ପାର ବାପାଙ୍କୁ ନେଇ ତାଙ୍କୁ ଦେଖା କର। ଖାଲି ମୋ ରେଫରେନ୍ସ ଦେଲେ ସିଏ ଅବଶିଷ୍ଟ କାମ କରିଦେବେ, ହେଲା?
ଠିକ ଅଛି, ଠିକ ଅଛି ସୁନୟନା। ତେବେ ତମ ଟଙ୍କା ପଠେଇବାଟା କିନ୍ତୁ ମୁଁ ହଜମ କରିପାରୁନି। ହେଲା, ହ୍ୟାଲୋ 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 ହ୍ୟାଲୋ।
ଓଫ, ଫୋନଟା ସୁଇଚ୍ ଅଫ୍ କରିଦେଲା।
କେହି ନାହାନ୍ତି କି?
ହଁ ବାପା, ମୁଁ ଅଛି ବାପା।
ସିଦ୍ଧାର୍ଥ?
ହଁ ବାପା, ଆସନ୍ତୁ, ଧୀରେ ଆସନ୍ତୁ ବାପା, ଧୀରେ ଧୀରେ। ଏଇଠି ବସନ୍ତୁ ବାପା, ଏଇଠି ବସନ୍ତୁ।
ସିଦ୍ଧାର୍ଥ?
ହଁ ବାପା। ବାପା, ମୁଁ ଗୋଟେ ଭଲ ଖବର ଦେବାକୁ ଯାଉଥିଲି ଆପଣଙ୍କୁ।
ହଁ। କି ଭଲ ଖବର ବାପା?
ବାପା, ଜଣେ ଭଲ I specialist ଏଠି ଜଏନ୍ କରିଛନ୍ତି, ଆଉ ତାଙ୍କ ନାଁ ଡକ୍ଟର ସୁବ୍ରତ।
ସେ କଣ ତୋର ଚିହ୍ନା?
ହଁ ବାପା, ସେ ମୋର ବହୁତ ଚିହ୍ନା। ସେ ପରା ନିଜେ ମୋତେ ଖବର ଦେଇଛନ୍ତି। ଆମେ ତାଙ୍କ ପାଖକୁ ଯିବା। ଆପଣଙ୍କର ସବୁ ପ୍ରକାର ଟେଷ୍ଟ କରି ଆପଣଙ୍କ ନାଁ ରେଜିଷ୍ଟରରେ ୱେଟିଂ ଲିଷ୍ଟରେ ରଖିବେ, ଆଉ ଯେତେବେଳେ ଡୋନର ମିଳିବେ ସେ ଆମକୁ ଖବର ଦେବେ।
ମୁଁ ବୁଝିପାରୁନି, ଏମିତି ଡକ୍ଟର ଆଜିକାଲି ଅଛନ୍ତି?
ବାପା, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର।
ହେଲେ ବାପା, ଆଜିକାଲି
ବାପା, ଆଜିକାଲି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଗୋଟିଏ ମାପକାଠିରେ ମାପିବା ଠିକ ନୁହେଁ ବାପା। ଆପଣ ତ କହନ୍ତି ବାପା, ତାଙ୍କର ଇଚ୍ଛା ବିନା ଗଛର ପତ୍ରଟିଏ ବି ହଲେନି।
ଠିକ ତ, ଠିକ।
ଆମେ ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଛୁ ବାପା, ଆପଣ କେମିତି ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ, ଏ ସୁନ୍ଦର ପୃଥିବୀକୁ ପୁଣି ଥରେ ଦେଖନ୍ତୁ।
ସିଦ୍ଧାର୍ଥ।
ସେ ଆମ ଠାକୁର ଆମ କଥା ଶୁଣିଛନ୍ତି ବାପା। ଡକ୍ଟର ସୁବ୍ରତଙ୍କ ଦ୍ୱାରା ସେ କାମ କରିବାକୁ ଚାହାନ୍ତି ବାପା।
ସିଦ୍ଧାର୍ଥ।
ବାପା।
ହଁ ବାପା।
ବାପା, ମୁଁ କାଲି ଛୁଟି ନେଉଛି, ଆପଣଙ୍କର ମୋର ହସ୍ପିଟାଲ ଯିବା।
ଆଚ୍ଛା।
ଆପଣ ଆଦୌ ମନା କରିବେନି ପ୍ଲିଜ ବାପା, ପ୍ଲିଜ।
ସିଦ୍ଧାର୍ଥ।
ବାପା।
ଅପା, ଅପା ଲୋ, ତୋ କାମ ହେଇଗଲା ବୋଲି ଜାଣେ।
ମାନେ?
ବାବା ତୋ କାମ ସବୁ କରିଦେଲେ।
କଣ କଲେ ବା?
ମୋ କହିବା ଅନୁସାରେ ସୁନୈନାକୁ ଘରୁ ବିଦା କରିଥିଲେ। ମତେ କାଲି କହିଲେ ସୁନୈନାର ବାହାଘର ଫାଇନାଲ କରିଦେଇଛନ୍ତି। ମୁଁ ଯେମିତି ଏତିକ ଶୁଣିଲି, ମୁଁ ଟିକେ ଭିତିରିଆ ଖବର ନେଲି, ଦେଖିଲି ବାବାଙ୍କ କଥାଟା ପୁରା ସତ। ଗୋଟେ ଦର ବୁଢା ସାଙ୍ଗରେ ସୁନୈନାର ବାହାଘର ହବ ପକ୍କା।
ରାମ।
ଏଇଠି ସୁନୈନା ବି ରାଜି। ଏଇ 10-15 ଦିନ ଭିତରେ ତାଙ୍କର ବାହାଘର ଗୋଟେ ମନ୍ଦିରରେ ହବ। ତୁ କହିବ ପା, ମୁଁ ଯେମିତି ଏତିକ ଶୁଣି ଦେଇଛି, ମୁଁ ତ ବାବାକୁ ଆହୁରି 5000 ଟଙ୍କା ଦେଇଦେଲି ଆଉ।
ଇରେ ହଁ, ଠିକ ଯେ। ଇଏ କଣ କହୁଥିଲି, ଏତିକ ହେଇଗଲେ ନା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତିରେ। ଇଏ କମ ଟେନସନରେ ଆମେ ଥିଲୁ, ତୁ 5000 ଦେଇଦେଲୁ।
ତୁ ମନ ଦୁଃଖ କରୁଛୁ? ଇଲୋ, 5000 ଟଙ୍କା ଯାଉ ପଛେ, ଇଲୋ କେଡ ବଡ ବିପଦରୁ କହିଲୁ ବାବା ଆମକୁ ରକ୍ଷା କଲେ। ଏଇଠି ଆଉ ତୁ ମନ ଚିନ୍ତା କର ବାପା, ଯେ ପର୍ଯ୍ୟନ୍ତ ବାବା ବଞ୍ଚିଛନ୍ତି ତୋର କେହି କିଛି କରିପାରିବେ ନାହିଁ। ଓଲଟା ତୋ ସାଙ୍ଗରେ ଯିଏ ଲାଗିବ ସିଏ ମୂଳରୁ ସଫା।
ଇଏ ରାମ, ଇଏ ତତେ ଗୋଟେ କଥା ପଚାରିବି ବୋଲି ଭାବୁଥିଲି ବା।
ପଚାର ବାପା ତୁମର।
ଇଏ କଣ କହୁଥିଲି କି, ବାବାଙ୍କ ଭକ୍ତମାନେ ତାଙ୍କୁ ଏତେ ଟଙ୍କା ଦଉଛନ୍ତି, ସେ ସେଗୁଡା କରୁଛନ୍ତି କଣ କିରେ?
ଆଲୋ, ତୁ ଟଙ୍କା କଥା କହୁଛୁ? ତୁ ସେ ଆଶ୍ରମ ଦେଖିଲଣୁ? ତୁ ଦେଖିଲେ ନା ତାଟକା ହେଇଯିବୁ, ତାଟକା। ଆରେ କଣ ନାହିଁ ସେ ଆଶ୍ରମରେ? ଏଇଠି ସୁଇମିଂ ପୁଲ, ଖେଳ ପଡିଆ, ପ୍ରାର୍ଥନା ଗୃହ, ପ୍ରବଚନ କକ୍ଷ, ଶୟନ କକ୍ଷ, ଗୁପ୍ତ ସେବା କେନ୍ଦ୍ର କକ୍ଷ, ଏମିତି ଲାଗିଛି ତ ଲାଗିଛି ତ ଲାଗିଛି। ଆଉ ଜାଣିଲୁ ଅପା, ଖାଲି କଣ ସେତିକି? ବାବା ଏ ଗରିବ ପିଲାମାନଙ୍କୁ ମାଗଣାରେ କଲେଜରେ ବି ପାଠ ପଢାଉଛନ୍ତି।
କଣ କହୁଛୁ?
ହଁ, ମତେ ବାବା କହିଛନ୍ତି ଏଇ ବର୍ଷ ଆଶ୍ରମରେ ଗୋଟେ ଭଲ ମେଡିକାଲ ତିଆରି ହବ, ଆଉ ଏ ଗରିବ ପିଲାମାନଙ୍କ ପାଇଁ ଗୋଟେ ଭଲ କଲେଜ ବି ତିଆରି ହବ।
ଆରେ ବାପରେ, ସତରେ?
ଅପା, କିଏ ରହିଲା କି?
ଏ ବୋହୂ ବୋଧେ ଅଫିସରୁ ଫେରିଲା ନା କଣ? ଆଉ ରହିଥା, ତୁ ରହିଥା ଟିକେ, ମୁଁ ଆସେ। ଯାଇନଥିବୁ ହେଲା?
ନାଇଁ ତ, ମୁଁ କଣ ସତରେ ଗଲେଣି ନା। ଅପା ଦବ ପଇସା, ମୁଁ ପଳେଇବି ଏତେ ଶୀଘ୍ର? ଆଉ ବେଶୀ ବୋହୁ ପଳେଇ ଆସିବ, ମୁଁ କୋଉ ପଳାଇବି।
ନେ।
ଏ ଅପା, ମୁଁ ଏଇଠି ବସୁଛି, ବୋହୁ ଟିକେ ଆସେ, ଦେଖିକି ଯିବି।
ତୁ ବସି କଣ କରିବୁ? ଅଲଗା ଯା, ପଛରେ ଆସିବୁ।
ହଉ।
ମୋ ଅଫିସର ଲିଫ୍ଟଟା ଖରାପ ହେଇଗଲା ତ। କୁହନ୍ତୁନି କୁହନ୍ତୁନି, ତିନି ମହଲାରୁ ଏକ ମହଲା, ଏକ ମହଲାରୁ ତିନି ମହଲା, ଏମିତି ହେଇ ହେଇ ଓଫ, ଗୋଡ଼ଟା ପୁରା ଧରି ଦେଇଛି ମମି। ମୁଁ ଠିକ ସେ ବି ଚାଲି ପାରୁନି ମମି।
ଇଏ ଲିଫ୍ଟଟା କେମିତି ଖରାପ ହେଲା ଯେ?
ମମି, ଯନ୍ତ୍ରପାତି କଥା, କେତେବେଳେ କଣ ହବ କଣ କହିହବ। ତା ଛଡ଼ା ଆଜି ଆମର ସାଲେରୀ ଡେ ଥିଲା, ମୋ ସିଟ୍ରେ ପୁଣି ବେଶୀ କାମ ଥିଲା। ଟିକେ ରୁହନ୍ତୁ। ଏଇ ନିଅନ୍ତୁ ମମି, ଇଏ ମୋ ସାଲେରୀ ଟଙ୍କା, ରଖିଥାନ୍ତୁ।
ଇଏ ସବୁ ଟଙ୍କା ମତେ ଦେଇ ଦଉଛ?
ହଁ, ଦରକାର ହେଲେ ନଉଥିବି, କାହିଁକି ନା ଘର ସଂସାର ଯିଏ ଚଳାନ୍ତି ତାଙ୍କୁ ସବୁ ଟଙ୍କା ପଇସା ଦେଇଦେବା ଦରକାର, କାହିଁକି ନା ଘରର ଖର୍ଚ୍ଚ ଦେଖି ସେ ବଜେଟରେ ଲଗେଇବେ।
ଆହା, କି ସୁନ୍ଦର ସଂସ୍କାର ଶିଖିଛି ମୋ ମା। କଣ ହେଲା?
ମମି, ମମି,
କଣ କଣ ହେଲା?
ମମି, ମମି, ମୋ ପେଣ୍ଡାରୁ କଣ ଗୋଟେ ବାହାରି ଯାଉଛି।
ପେଣ୍ଡାରୁ ବାହାରି ଯାଉଛି କଣ? ରଖିଲୁ ରଖିଲୁ, ଏଇଠି ଗୋଟେ ରଖିଲୁ। ଏଇଠୁ ଏଇଠୁ ରହିଥା ରହିଥା, ମୁଁ ତତେ ଟିକେ ଚିପି ଦିଏ, ଭଲ ଲାଗିବ ହେଲା।
ସେଇଠି, ହଁ, ସେଇଠି, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ସେଇଠି, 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 ଆଉ ଟିକେ, ଆଉ ଟିକେ।
କଣ ହେଲା ପୁଣି? କଣ ହେଲା? କଣ ହଉଛି? ରହ ରହ, ମୁଁ ଚିପି।
ମମି,
ଆମ ସୁନା ବୋଉଟା, ଏଇଠି ରଖିଲୁ ଗୋଡ଼।
ସେଇଠି, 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 ମମି, ସେଇଠି, ସେଇଠି, ସେଇଠି।
କଣ?
ମମି, ମମି, ମମି।
ରହ ରହ।
ସେଇଠି, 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 ଆଉ ଟିକେ
ଏଇଠୁ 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 ଏଇଠୁ।
ସେଇଠି, ସେଇଠି, ସେଇଠି,
ହେଲା, ଟିକେ ଆରାମ ଲାଗିଲା। ମାଲୋ,
ସେଇଠି।
ମୁଁ ପବନ ବାହାର କରିଦେବୁ ଲୋ ମା। ଏବେ ଟିକେ ଭଲ ଲାଗିଲା। ହଉ, ଇଏ ତୁ ଏଇଠି ଗଡ଼ପଡ଼ ହଉଥା, ମୁଁ ତୋ ପାଇଁ ଟିକେ ଚା କରି ଆଣେ।
କି ଶାନ୍ତି। ନାଇଁ ମମି, ନାଇଁ।
ଆଲୋ, ତ କଣ ତତେ କହିବି, ଅଫିସରେ କାମ କରି କରି କ୍ଳାନ୍ତ ହେଇଯାଇଛୁ। ପୁଣି ସେ ବାଡ଼ିପଡ଼ା ଲିଫ୍ଟଟା ଖରାପ ହେଲା ଯେ ଇଏ ଚାଲି ଚାଲି ପେଣ୍ଡାଟା ଦରଜ ହେଲାଣି। ମୁଁ ତୋ ପାଇଁ ଟିକେ ଚା କରିପାରିବିନି? ବସିଥା। କଣ ହେଲା? ଆରେ କଣ?
ସତରେ ମମି, ଆପଣଙ୍କ ହାତରେ ନା ପୁରା ମ୍ୟାଜିକ୍ ଅଛି। ହେଇ ଦେଖୁନାହାନ୍ତି, ଟିକେ ମୋଡ ମୋଡ କି ରିଲାକ୍ସ।
ଇଏ କଥା କଣ କି ମା, ଇଏ ଦେହ ପା କଥା, ଆଜି ତୋର ହେଇଛି, କାଲି ମୋର ହବ।
ଠିକ କହିଛନ୍ତି ମମି।
ଏତେବେଳେ ଏମିତି ବଡ଼ ସାନ ବିଚାର କଲେ ଚଳିବ?
ଆହା, ପୁରା ଭାଗବତ ବାଣୀ ଭଳି ଶୁଭୁଛି।
ହଉ ହଉ, ତୁ ଆଉ ବେଶୀ କଥାବାର୍ତ୍ତା କରନା, ଥା, ମୁଁ ଚା କରି ନେଇ ଆସିଲୁ।
ନାଇଁ ମମି।
ପୁଣି କଣ?
ଆପଣ ଯଦି ମୋର ସବୁବେଳେ ଏମିତି ସେବା ଯତ୍ନ କରିବେ, ତାହେଲେ ମତେ ପାପ ହବନି?
ବାୟାଣଟା। ହଉ, ମୁଁ ଆସେ, ମୁଁ ଏଇନା ଗଲି ଆସିଲି ବା।
ଧରିବେ କହୁଛନ୍ତି?
ଦଉନୁ, କାନ୍ଧରେ ହାତ ପକେଇଲୁ।
ଓହୋ, ଆସନ୍ତୁ।
ଚାଲ, ଧୀରେ ଧୀରେ ଚାଲ।
ସତରେ ମମି, ଆପଣଙ୍କ ଭଳି ଶାଶୁ ମା ଭାଗ୍ୟରେ ଥିଲେ ମିଳନ୍ତି।
ପାଗଳଟା। ଚାଲ ଚାଲୁ, ଧୀରେ ଧୀରେ ଚାଲ।
ଅବସ୍ଥା କଣ?
କହିଦେବୁ ସେ ଲିଫ୍ଟଟା ଶୀଘ୍ର ଠିକ କରିଦେବେ।
ଏଇଠି ବସନ୍ତୁ ବାପା, ଏଇଠି ବସନ୍ତୁ, ଏଇଠି।
ବାପା।
ବାପା କିଏ ଆସିଲେଣି ବୋଧେ, ମୁଁ ଦେଖୁଛି। ଆପଣ ଏଠି ବସନ୍ତୁ।
ଆସନ୍ତୁ।
ନମସ୍କାର। ଆରେ ବସ ସାର୍, ବସନ୍ତୁ।
ନମସ୍କାର ମଉସା।
ନମସ୍କାର। କିଏ ବାପା ଶ୍ରୀତମ?
ହଁ ମଉସା। ମଉସା, ଡକ୍ଟର ସୁବ୍ରତ।
ମଉସା ନମସ୍କାର।
ନମସ୍କାର। ଆଚ୍ଛା, ନମସ୍କାର ନମସ୍କାର। ବୁଢ଼ାଇ ତ। ଆଚ୍ଛା ଡକ୍ଟର, ତମେ ଏଠି?
ନାଇଁ ମଉସା, ଏଇପଟେ ଦେଇ ହସ୍ପିଟାଲ ଯାଉଥିଲି, ଭାବିଲି ଆପଣମାନଙ୍କୁ ମୋ ଗାଡ଼ିରେ ନେଇଯିବି, ଅଯଥାରେ କାହିଁ ଟ୍ୟାକ୍ସି କରିବି।
ଆଚ୍ଛା, ତମେ ଡକ୍ଟର ନା ସମାଜସେବୀ?
ମଉସା, ଉଭୟ।
ଆଚ୍ଛା।
ତାମାନେ ମଉସା ଆପଣ କ'ଣ କହୁଛନ୍ତି ଏ ଡକ୍ଟର ମାନଙ୍କର କେହି ଆଉ ବନ୍ଧୁବାନ୍ଧବ ନାହାନ୍ତି?
ନାଇଁ ବାପା, ନାଇଁ ନାଇଁ, ଠିକ ଅଛି।
ଆଚ୍ଛା ସିଦ୍ଧାର୍ଥ, ଆପଣମାନେ ସବୁ ପ୍ରସ୍ତୁତ ତ?
ସାର୍, ଆମେ ପ୍ରସ୍ତୁତ ପୁରା। ବାପାଙ୍କ ସହିତ ମୁଁ ଆଉ ଶ୍ରୀତମ ଅଛୁ, ଆଉ ବୋଉ ତ ପଛରେ ଯିବ। ଆଉ କିଏ ଗଲେ ଚଳିବ ନା?
ଆରେ ନାଇଁ ନାଇଁ ନାଇଁ, ସେଠି ସ୍ତ୍ରୀ ଲୋକଙ୍କର ଜମା ଆବଶ୍ୟକତା ନାହିଁ। ଆମ ଷ୍ଟାଫ୍ ନର୍ସ ଅଛନ୍ତି, ଆଉ ଓଟିରେ ତ ଆପଣ ଜାଣିଛନ୍ତି ସେଠି କାହାକୁ ଆଲାଉ ନାହିଁ।
ହଁ ସାର୍, ହଁ।
ହଁ, ଓଟିରୁ କ୍ୟାବିନକୁ ଆସିଲା ବେଳେ ଆପଣମାନଙ୍କୁ ଜଣାଇ ହେଲେ ଯଥେଷ୍ଟ।
ହଁ, ତାହେଲେ ଠିକ ଅଛି, ଠିକ ଅଛି।
ବାବୁ ନମସ୍କାର।
ଗୋପୀ, କିଏ ଗୋପୀ ରେ?
ହଁ ବାବୁ, ଟିକେ ଡେରି ହେଇଗଲା।
ଆରେ ତୁ ଆଜି ଅଫିସ ଯିବୁନୁ?
ବାବୁ, ମୁଁ ଛୁଟି ନେଇ ଆସିଛି। ଆପଣ ହସ୍ପିଟାଲ ଯିବେ ଆଉ ମୁଁ ଅଫିସ କରିବି।
ଆଚ୍ଛା, ବୁଝିଲେ ପିଲେ, ଗୋପୀ ଯାହା କହୁଛି ଠିକ କହୁଛି।
ଆରେ ଗୋପୀ, ଆମେ ବହୁତ ଲୋକ ହେଇଗଲୁଣି, ତୁ କାହିଁ ଯିବୁ?
ସେ ଯେତେ ହୁଅନ୍ତୁ, ବାବୁଙ୍କ ପାଖରେ ରହିବା ଲୋକ ଭିତରେ ଏ ଗୋପୀ ହଉଛି ଏକ ନମ୍ବରରେ। ଆଉ ଯେତେ ରୁହନ୍ତୁ, ଠିକ ନା ବାବୁ?
ହଁ ଗୋପୀ, ହଁ।
ବାବୁ ମୋର ଅନ୍ନଦାତା, ତାଙ୍କ ପାଇଁ ମାସ ମାସ ଧରି ରହିଲେ ବି ଋଣ ସୁଝି ହବନି ଆଜ୍ଞା।
ଆରେ ମାସ ମାସ କିଛି ଦରକାର ନାହିଁ, ମାତ୍ର ଗୋଟାଏ ରାତିର କଥା।
ସେ ଯେତେ ଦିନ ହଉ।
ଆଚ୍ଛା, ତାହେଲେ ଆମେ ସବୁ ଯିବା।
ଠିକ ଅଛି।
ହସ୍ପିଟାଲରେ ପହଞ୍ଚି ଚିନ୍ତା କରିବା କିଏ କିଏ ରହିବେ।
ଠିକ ଅଛି।
ଠିକ ଅଛି, ଆସନ୍ତୁ।
ମୁଁ ବ୍ୟାଗ୍ ଦେଇଯାଉଛି।
ହଁ, ମୁଁ ମଉସା ନେଇଯାଉଛି।
ବାପା,
ଆସନ୍ତୁ ମଉସା।
ବାପା ଶ୍ରୀତମ, ଚାଲ ଚାଲ।
ହଁ।
ବ୍ୟାଗ୍ ଆଣିକେ ମୁଁ ଯାଉଛି।
ଖର୍ଚ୍ଚ କରିସାରିଲୁଣି?
କଥା କଣ କି ମମି, ଟ୍ୟାକ୍ସି ବାଲାଙ୍କୁ 5000 ଦେଲି, କାହିଁକି ନା ତାଙ୍କର ମାସିକିଆ ପେମେଣ୍ଟ।
କି ଅଜବ କଥା ଇରେ, ସିଦ୍ଧାର୍ଥ ବାଇକରେ ଅଫିସ ଯାଉଛି, ତତେ ଛାଡ଼ିଦେଲେ ହୁଅନ୍ତାନି?
ମମି, ଆମ ଅଫିସଟା ହଉଛି ଗୋଟେ ହାଇ ଫାଇ ଅଫିସ। କାହିଁକି ନା ଆମ ଅଫିସକୁ ଏଇ ରିକ୍ସା କି ଅଟୋ ଯାଆନ୍ତିନି ମ, କେବଳ କାର ମେଣ୍ଟେନ କରି ଚଲାନ୍ତି। ଆମ ଅଫିସର ଷ୍ଟାଟସ ଇଏ। ମମି, ଆଉ 5000 ଦେଲି ବ୍ୟୁଟିସିଆନ ବାଲାଙ୍କୁ, ତାଙ୍କର ବି ମାସିକିଆ ପେମେଣ୍ଟ।
କଣ କହିଲୁ? ଇଏ ବିୟୁଟି ପାର୍ଲର ବାଲା ନେବେ ପୁଣି 5000?
ଓହୋ ମମି, ମାସକୁ 5-6 ଥର ଯାଉଛି ତ, ପ୍ରତିଥର ଯାଉଥିଲେ ଅଧିକ ଟିକେ ଯାଆନ୍ତା, ଏଥର କମ ଯାଉଛି ଆଉ।
ହେ ଭଗବାନ, ମୁଁ ଏଇଟା ପ୍ରଥମେ ଶୁଣୁଛି।
ଜାଣିଛନ୍ତି ମମି, ବିୟୁଟି ଥିଲେ ଘରେ ସ୍ୱାମୀ ଖୁସ ଆଉ ଅଫିସରେ ବସ୍ ମଧ୍ୟ ଖୁସ।
ବସ୍?
ମାନେ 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 ବସ୍ ବସ୍ ମାନେ ସାର୍, ହଁ।
କଣ କହୁଛୁ ତୁ? ଏ ତ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି?
ଆପଣ ଜାଣିଛନ୍ତି ମମି, ଗ୍ଲାମରିୟସ୍ ଥିଲେ ବସ୍ ରାଗିବାକୁ ଚାହୁଁଥିଲେ ଓଲଟା ଖୁସ ହେଇଯିବେ, କାମ କମ ଦେବେ, ତା ଛଡ଼ା ପ୍ରମୋସନ ଜଲ୍ଦି ବଢ଼େଇ ଦେବେ। ଆଉ ଅଫିସର ଆମର କର୍ମଚାରୀ ମାନେ ସେମାନେ ମାଗି ନେଇ କାମ କରିବେ। ମମି, ୱାର୍କିଂ ଲେଡି ପାଇଁ ତ ଇଏ ନିହାତି ଆବଶ୍ୟକ ମମି।
ଆଜି ପଇସା ନେଇ କାହାକୁ ଦବୁ ପୁଣି?
ଆଜି 5000 ଦେବେ କ୍ୟାଣ୍ଟିନ ବାଲାଙ୍କୁ, ତାଙ୍କର ବି ମାସିକିଆ ପେମେଣ୍ଟ।
ୟା ମୁଣ୍ଡ ସତରେ ଖରାପ ହେଇଗଲାଣି। ଆରେ କି ଅଜବ କଥା କହୁଛୁ ରେ, ସିଦ୍ଧାର୍ଥ ଘରୁ ରୁଟି ତରକାରୀ ନେଇକି ଯାଉଛି, ତୁ ନେଇକି ଗଲେ ହୁଅନ୍ତାନି? ଏ ଦେହ ବି ଭଲ ରହିବ, ଖର୍ଚ୍ଚ ବି କମ ପଡିବ।
କହିଲି ତ ମମି, ଆମ ଅଫିସ ଗୋଟେ ହାଇ ଫାଇ ଅଫିସ, ତା ଛଡ଼ା ଆମର ବି ଷ୍ଟାଟସ୍ ଠିକ ସେମିତି। ମମି, ଆମ କ୍ୟାଣ୍ଟିନର ମେନୁ କଣ ସବୁ ଜାଣିଛନ୍ତି? କହୁଛି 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 mummy, pizza, burger, custard, chilli chicken, chilli mutton, biryani, ଏସବୁ କେତେ କଣ। ସମସ୍ତେ ଏସବୁ ଖାଉଥିଲା ବେଳେ ମୁଁ କଣ ସେ ଶୁଖିଲା ରୁଟି କେମିତି ଛିଣ୍ଡିକି ଖାଉଥିବି ନା କଣ? ମୋ ପ୍ରେଷ୍ଟିଜ ରହିବ ଟି?
ରଖ ତୋ ପ୍ରେଷ୍ଟିଜ।
ମମି, ଆଉ 5000 କାହାକୁ ଦେବି କହୁଛି।
ମୋର କିଛି ଜାଣିବା ଦରକାର ନାହିଁ, ତୋର ଯାହା ଇଚ୍ଛା ତୁ ସେଇଆ କର।
ଶୁଣ ମମି। ବିଚରା ଶାଶୁ ମା, poor mother in law.
ଏଇ ନେ ତୋ ଦରମା ଟଙ୍କା, ଯେତିକ ବଳିଥିଲା ଦଉଛି, ଖର୍ଚ୍ଚ କରିସାରିଲା ପରେ ଆଉ ଯେତିକି ବଳିବ ମତେ ଦବୁ, ନହେଲେ ନା।
ନାଇଁ ମମି, ମୁଁ କଣ ସେଇଆ କହିଲି କି?
ଆଉ?
ଆପଣ ଏତେ ଗୁଡାକ ଟଙ୍କା ଦେଇ ଦଉଛନ୍ତି, ମୁଁ ସବୁ ନେଇକି ଖର୍ଚ୍ଚ କରିଦେବି। ମୋର ଖର୍ଚ୍ଚି ହାତୀ ମମି। ମାତ୍ର ମମି, ମୁଁ 10,000 ଟଙ୍କା ନେଉଛି, ଅବଶିଷ୍ଟ ଟଙ୍କା ଆପଣଙ୍କ ପାଖରେ ଥାଉ, ନିଅନ୍ତୁ ମମି, ଥାଉ। ମାସି mummy, bye, love you. Mummy, I love you. Bye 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 mummy, bye.
କଲା। ତା ଘରକୁ ଏ ରାଜନେତା, ଅଫିସର, କଣ୍ଟ୍ରାକ୍ଟର ଆସିବାରୁ ସେ ଆଉ ମଣିଷ ମାନିଲା ନାହିଁ। ଟଙ୍କା ଅଧିକା ହେବାରୁ ଅୟସ ଉପରେ ଅୟସ କଲା। ଏଇ ଷ୍ଟାର ହୋଟେଲକୁ ଝିଅ ଗୁଡାକୁ ନେଇ ରାସଲୀଳା କଲା। ଛି ଛି। ଜାଣିଲୁ ଅପା, କାଲି ରାତିରେ ତାକୁ ପୋଲିସ ଆରେଷ୍ଟ କରି ନେଇଯାଇଛି। ଏଇଠି ଅପା, ଅପା, ପୋଲିସ ନୁହଁ, ତା ପାଖ ଲୋକ ଖାଲି ଖୋଜୁଛି। ଆଉ ଜାଣିଛୁ ଅପା, ତାଙ୍କ ପାଖ ଲୋକ ଲିଷ୍ଟର 1 ନମ୍ବରରେ ମୋ ନାଁ ଅଛି। ଜାଣିଲୁ, ମୁଁ ଯେ ପୋଲିସ କି ଡରି ତୋ ଘରକୁ ପଳେଇ ଆଇଛି। ଏଇଠି ଅପା, ମୁଁ ଏଇଠି ଦିନା କେତେ କିଛି ଲୁଚିଯିବି। ତୁ ଆଉ ମନା କର, ମତେ ଏଇଠି ଲୁଚେଇ ଦେ, ନହେଲେ ପୋଲିସ ମତେ ବାନ୍ଧି ନବ ଲୋ ଅପା।
ତା ମାନେ ସେ ଭଣ୍ଡ ବାବା ମିଛ କହି ମୋ ଟଙ୍କା ବି ହଡ଼ପ କରିଛି।
ଆଉ ମୁଁ କଣ ଜାଣିଥିଲି ଅପା, ସେ ବାବାଟା ଏମିତିଆ ବାଜେ ଲୋକଟେ ବୋଲି?
ଆରେ ସିଏ ଯେମିତି ଭଣ୍ଡ, ତମେ ମାନେ ତା ପାଖରେ ଯିଏ ଥିଲ ଗୋଟାଏ ଗୋଟାଏ ଭଣ୍ଡ।
ଏ ଅପା, ଶୁଣ ଶୁଣ, ହେ ଅପା, ହେ ମତେ ତୁ ଲୁଚେଇ ଦେ, ନହେଲେ ପୋଲିସ ବାନ୍ଧି ନବ।
ଆରେ ପୋଲିସ ସେମାନଙ୍କୁ କଣ ବାନ୍ଧିଛି? ଇଏ ତମ ମାନଙ୍କୁ ବି ବାନ୍ଧିବା କଥା। ଯା, ବାହାର ମୋ ଘରୁ।
ଏ ଅପା, ଏ ତୋ ପାଦ ଧରି ଗୋଡ଼ ଧରିଛି ଅପା, ମତେ ଏ ଲୁଚେଇ ଦେ ଲୋ ଅପା, ମତେ ବଞ୍ଚା।
ଆରେ କେତେ ସରଳିଆ ଲୋକକୁ ତମେ ମାନେ ଠକିଛ। ତମେ ସବୁ ଗୋଟେ ଗୋଟେ ଧୋକାବାଜ, ଗୁଣ୍ଡା, ଡକାୟତ। ଯା ବାହାରେ ମୋ ଘରୁ।
ଏ ଅପା, ମତେ ବଞ୍ଚା ଅପା, ଏ।
ଆରେ ବାହାରେ କହୁଛି, ବାହାରେ,
ଅପା, ବଞ୍ଚା, ଏ। ଏ ଅପା, ମତେ ବଞ୍ଚା, ମୁଁ ତୋ ଘର ଛାଡ଼ି କୁଆଡ଼େ ଯିବି?
ବାପା ସିଦ୍ଧାର୍ଥ, ଆରେ ଆମେ ଡାକ୍ତରଖାନା ଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ଅସୁବିଧା ନାହିଁ ଯେ, ବସନ୍ତୁ, ଆପଣ ବସିଲେ। ବାପା, କିଏ ବୋଧେ ଆସିଲେଣି ନା କ'ଣ?
ହଁ।
ମୁଁ ଦେଖୁଛି।
ଦେଖ।
ଆପଣ ବସନ୍ତୁ। ନମସ୍କାର ସାର୍।
ନମସ୍କାର।
ଆସନ୍ତୁ ସାର୍, ଆସନ୍ତୁ।
ବାପା କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍। ଆଚ୍ଛା, ଏବେ ତ ପଚାରୁଥିଲେ।
ମଉସା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଦୀର୍ଘ ହୁଅ ବାପା। ଆଜ୍ଞା। ଦୀର୍ଘ ହୁଅ ବାପା। ମୋ ପରି ଶହ ଶହ ଅସହାୟଙ୍କୁ ସାହାଯ୍ୟ କରି ତମେ ଭଗବାନ ପାଲଟି ଯାଅ।
ମଉସା, ଆପଣ ଅସହାୟ କେମିତି ହେବେ? ଘରେ ଆପଣଙ୍କର ସ୍ତ୍ରୀ, ପୁଅ, ବୋହୂ ସମସ୍ତେ ଥାଉ ଥାଉ ଆପଣ ଅସହାୟ?
ସେ କଥା ଆପଣ ବୁଝିପାରିବେନି ଡକ୍ଟର।
ପୁଣି ମଉସା, ଈଶ୍ୱର ଆପଣଙ୍କୁ ବରଦାନ ଦେଲେ। ତାଙ୍କର ଆଶୀର୍ବାଦରୁ ଆପଣ ଚକ୍ଷୁଟିଏ ପାଇ ଆପଣ ତାଙ୍କର ସୁନ୍ଦର ସୃଷ୍ଟିକୁ ପୁଣି ଥରେ ଦେଖିବାକୁ ଯାଉଛନ୍ତି। ଆପଣ ଭାଗ୍ୟବାନ ମଉସା।
ସେମାନେ ସମସ୍ତେ ଅଛନ୍ତି ନିଶ୍ଚିତ, ତଥାପି ଆପଣଙ୍କ ଋଣ ସୁଝି ହେବନି ଡକ୍ଟର।
ନାଇଁ ମଉସା, ହୁଏତ ଯିଏ ଆପଣଙ୍କୁ ଚକ୍ଷୁ ଦାନ କଲେ ତା ପାଖରେ ଆପଣ ଋଣୀ ହେଇପାରନ୍ତି, କିନ୍ତୁ ଏସବୁ ଆମର କର୍ତ୍ତବ୍ୟ, ତାଠାରୁ ଅଧିକ କିଛି ନୁହେଁ।
କ'ଣ ଡକ୍ଟର, ଟାଇମ୍ ହେଇଯାଉଛି କି?
ଆରେ no no, not at all. ମୋର ଆଜି ହସ୍ପିଟାଲ ଯିବାର ନାହିଁ, ଆଜି ପୁରାପୁରି ୱିକ୍ ଅଫ୍।
ଆଚ୍ଛା।
ଜାଣିଛନ୍ତି?
ଆଜ୍ଞା।
ଆଜି ଭାବୁଛି ବନ୍ଧୁବାନ୍ଧବଙ୍କ ଘରେ ବୁଲାବୁଲି କରି ପୁରା ଦିନଟା କଟେଇଦେବି।
ବୋଉ, ବୋଉ, ଏ ବୋଉ, ଆରେ କୁଆଡ଼େ ଗଲା ମୁଁ ସେ?
କ'ଣ ହେଲା? ବୋଉଙ୍କୁ କାହିଁକି ଡାକୁଛ?
ଚା ସାରଙ୍କୁ ଟିକେ ଆଣ।
ହଉ, ନମସ୍କାର।
ନମସ୍କାର।
ହଁ। ଡକ୍ଟର, ବ୍ୟାଣ୍ଡେଜ ଖୋଲିବା ପାଇଁ ଆଉ କେତେ ସମୟ ଲାଗିବ?
ଖୁବ୍ କମ୍ ସମୟ ମଉସା।
ଡକ୍ଟର ଚା ପିଇ ସାରିଲା ପରେ ବ୍ୟାଣ୍ଡେଜ ଖୋଲିବେ।
ଆପଣ ଖୁବ୍ ବ୍ୟସ୍ତ ହେଲେଣି।
ନିଅନ୍ତୁ ସାର୍।
Thanks.
ଏକା ପିଇବେ?
ଆମେ ଜଷ୍ଟ ପିଇ ସାରିଛୁ ସାର୍ ଏବେ। ଆପଣ ପିଅନ୍ତୁ।
ଠିକ୍ ଅଛି।
ବାପା, ସେଟା ହାତ।
ମଉସା, ବ୍ୟାଣ୍ଡେଜ୍ ଖୋଲା ହେଲା ପରେ ଆପଣ ପ୍ରଥମେ କାହାକୁ ଦେଖିବେ?
ମୁଁ ମୋର ପ୍ରଥମେ ଯାହାକୁ ଦେଖିବାକୁ ଇଚ୍ଛା, ତାକୁ ମୋ ଆଗକୁ କେହି ଆଣିପାରିବେନି।
ଆଶ୍ଚର୍ଯ୍ୟ, ଘରେ ଆପଣଙ୍କର ପୁଅ ସିଦ୍ଧାର୍ଥ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ବୋହୂ ଅଛନ୍ତି, ସେ କ'ଣ ଆପଣଙ୍କର ଏତେ ଅତି ପ୍ରିୟ?
ସମସ୍ତେ ପ୍ରିୟ ନିଶ୍ଚିତ, ତେବେ
କୁହନ୍ତୁ, ସେ ବ୍ୟକ୍ତିଟି କିଏ ପ୍ଲିଜ୍?
ବାପା, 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 ମୁଁ ଆସିଗଲିଣି ବାପା। ଆପଣଙ୍କର କିଛି ହବନି, ଆପଣ ଭଲ ହେଇଯିବେ।
ଆରେ ଏ ତ ଆରେ ଆରେ ଏ ତ ସୁନୟନା ପାଟି ଭଳିଆ ଶୁଭୁଛି।
ହଁ ବାପା, ମୁଁ ସୁନୟନା।
ବାପା, ଏ ମା, ଏ ମା,
ବାପା, ଆପଣଙ୍କ ଦେହ କଣ ହେଇଛି ବାପା? କଣ ହେଇଛି?
ନା ମା, ନା, ଆରେ ମୋର ଆଖି ଗୋଟେ ସେଟ୍ ହେଇଛି, କିଛି ହେଇନି।
କିନ୍ତୁ ବାପା, ମତେ ଶ୍ରୀତମ କହିଲେ ଆପଣ ସିରିୟସ୍ ଅଛନ୍ତି ଆଉ ମତେ ଦେଖା କରିବା ପାଇଁ ଚାହୁଁଛନ୍ତି।
ଆଶ୍ଚର୍ଯ୍ୟ, ଏ ତ ଆଶ୍ଚର୍ଯ୍ୟ କଥା।
ସେ ମତେ ମିଛ କାହିଁ କହିଲେ?
ବେଳେବେଳେ ମିଛର ଆବଶ୍ୟକତା ଥାଏ ସୁନୟନା।
ଆରେ ହଉ, ସେ ମିଛ କହୁ ପଛକେ, ହେଲେ ତତେ ତ ଆଣିକି ସେ ମୋ ପାଖରେ ପହଞ୍ଚେଇ ଦେଇପାରିଲା। ମୁଁ ତାକୁ ଧନ୍ୟବାଦ ଦଉଛି, ମୁଁ ତାକୁ ଧନ୍ୟବାଦ ଦଉଛି। ଦେଖ ମା, ଦେଖ ମା,
ବାପା,
ମୋତେ ପଚାରୁଛନ୍ତି ମୁଁ ବ୍ୟାଣ୍ଡେଜ ଖୋଲିଲା ପରେ ମୁଁ କାହାକୁ ଦେଖିବି? ହେଲେ ମୁଁ କହିଲି ମୁଁ ଯାହାକୁ ଦେଖିବାକୁ ଚାହୁଁଛି, ତମେ ମୋ ସାମ୍ନାକୁ ତାକୁ କେହି ଆଣିପାରିବନି।
ଡକ୍ଟର, ଏବେ ବ୍ୟାଣ୍ଡେଜ ଖୋଲିବା?
ଆରେ ମଉସା କାହାକୁ ଦେଖିବେ ସେ କଥା ଦେଖନ୍ତୁ। ମଉସା, ତାହେଲେ ଆପଣଙ୍କର ସେ ଯୋଉ ଅତି ପ୍ରିୟ ତାଲିକାଟା ଥିଲା, ତାର ଶେଷରେ ଏଇ ସୁନୟନା ନା? ଆଚ୍ଛା, ଏଥର ଖୋଲିବା ବ୍ୟାଣ୍ଡେଜ?
ଟିକେ।
ହଁ, ଡାକି ଦିଅନ୍ତୁ।
ଓ ଏ ବୋ
ମଉସା ବସନ୍ତୁ।
ଯାଉଛି ଯାଉଛି।
ବସନ୍ତୁ ବାପା।
ପ୍ରିୟଙ୍କା, ଏ ପ୍ରିୟଙ୍କା।
ହଁ, ଯାଉଛି।
ଏପଟେ
ମଉସା, ମୁହଁ ଟିକେ ସିଧା ରଖିବେ।
କଣ ହେଲା?
ବ୍ୟାଣ୍ଡେଜ ଖୋଲା ହଉଛି।
କିଛି ଅସୁବିଧା ଲାଗୁନି ତ?
ନାଇଁ।
ଟିକେ ମୁହଁ ସିଧା ରଖିବେ। ଟିକେ ସ୍ଲୋଲି ଆଖି ଖୋଲିବେ, ମୁଁ ଯେତେବେଳେ କହିବି ସ୍ଲୋଲି ଖୋଲିବେ। ମଉସା, ଏଥର ଧୀରେ ଧୀରେ ଆଖି ଖୋଲିବେ ଆଉ ଦେଖନ୍ତୁ ଆପଣଙ୍କର ଅତି ପ୍ରିୟ ସୁନୟନା।
ମା, ମା ସୁନୟନା, ଏ ମା ସୁନୟନା, ମା।
ନାଇଁ ମଉସା, ମୁଁ କହିଥିଲି ଆପଣ ଆଖିରୁ ଜମା ଲୁହ ବୋହେବେନି। ଆପଣମାନଙ୍କୁ ବି କହି ରଖୁଛି, ନହେଲେ ଏତେ ପରିଶ୍ରମ ଆମର ବୃଥା ହେଇଯିବ।
ଆରେ ମା, ତୁ, ଏ ମା, ତୁ କାହିଁ ଏ ଖୁଣ୍ଟା ବରଗଛ ପାଇଁ ଏତେ ପରିଶ୍ରମ କଲୁ ମା, ଏତେ ଖର୍ଚ୍ଚ କଲୁ କାହିଁକି?
ପ୍ଲିଜ ବାପା।
ନାଇଁ ବାପା, ନାଇଁ।
ମଉସା, ମତେ ଏଥର ବିଦାୟ ଦିଅନ୍ତୁ। ଆସୁଛି ମଉସା।
ହେଲେ ଡକ୍ଟର,
ମୋର କିଛି ଋଣ ନାହିଁ। ଏସବୁ କାମ ଯିଏ କରିଛନ୍ତି, ଆପଣ ଆଗେ ତାଙ୍କ ଋଣ ସୁଝନ୍ତୁ ନା।
କେମିତି? ଆପଣ ତ ତା ନାଁ ଡିକ୍ଲେୟାର କରିବା ପାଇଁ ମନା କଲେ, କନଫିଡେନ୍ସିଆଲ ରଖିଲେ।
ନାଇଁ ମଉସା, ସେ ପରା ଆପଣଙ୍କ ପାଖେ ପାଖେ ଅଛନ୍ତି।
ପାଖେ ପାଖେ?
ସେ ଆଉ କେହି ନୁହଁ, ଆପଣଙ୍କର ଅତି ପ୍ରିୟ, ଦେଖନ୍ତୁ, ସୁନୟନା। ଆସୁଛି ମଉସା।
ସୁନୟନା, ସୁନୟନା, ମୋ ମା, ଏ ମା। ଶିଖ, ଶିଖ ସୁଲକ୍ଷଣା, ତମ ହାର ଚୋରଣୀ ବୋହୂ ମୋ ପାଇଁ ଗୋଟେ ଆଖି ଯୋଗାଡ଼ କରି ମତେ ସାରା ଜୀବନ ଋଣୀ କରିଦେଲା। ତାଠାରୁ କିଛି ଶିଖ, ଶିଖ ସୁଲକ୍ଷଣା, ତାଠାରୁ କିଛି ଶିଖ।
ତୋ ଭଳି ଝିଅ କଣ କେବେ ହାର ଚୋରି କରିପାରେ? ତୋତେ ବଦନାମ କରିବାକୁ ଯାଇ ସେ ହାର ମୁଁ ଲୁଚେଇ ଦେଇଥିଲି। ମୁଁ ବୟସରେ ତୋଠୁ ବଡ଼ ହେଲେ ବି ତୋତେ କ୍ଷମା ମାଗୁଛି ମା, ମତେ କ୍ଷମା କରିଦେ।
ବୋଉ, ଆପଣ ଇଏ କଣ କରୁଛନ୍ତି? ବୋଉ, ଇଏ କଣ କରୁଛନ୍ତି?
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ତଥାପି ତୁ ଆମ ପରିବାରକୁ ଋଣୀ କରିଦେଲୁ ମା, ଋଣୀ କରିଦେଲୁ।
ଏଇ ଗରିବ ଘର ଝିଅ ପାଖେ କେହି ଋଣୀ ହିଁ ରୁହନ୍ତିନି, ବରଂ ଅନ୍ୟମାନଙ୍କ ପାଖେ ଋଣୀ ହିଁ ରହିବା ତା ଜନ୍ମ କୁଣ୍ଡଳୀରେ ଲେଖା ହେଇ ରହିଛି।
ସୁନୟନା, ମତେ କ୍ଷମା କରିଦେ ମା, ମତେ କ୍ଷମା।
ଆରେ ସଦାନନ୍ଦ, ଆରେ ଆରେ, ତୁ ଠିକ ଅଛୁ ତ?
ଦୀନବନ୍ଧୁ,
ତୋର କଣ ହେଇଛି ତୋର?
ତୁ ଏମିତି କାନ୍ଦୁଛୁ କାହିଁକି?
ଆରେ ସୀତମ କହିଲା ତୁ ଭାରି ସିରିୟସ, ମତେ ଖୋଜୁଛୁ।
ନାଇଁ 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 ଦୀନବନ୍ଧୁ, ହେ ଭଗବାନ।
ଆରେ ତୋର ତାର କିଛି ହେଇନି?
ଆରେ ନା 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 ଦୀନବନ୍ଧୁ, ଆରେ ଦୀନବନ୍ଧୁ, ମୋର କିଛି ହେଇନି, ମୋର ଗୋଟେ ଆଖି କେବଳ ସେଟ୍ ହେଇଛି।
ଆରେ ତୁ ମତେ ଦେଖିପାରୁଛୁ?
ଆରେ ହଁ, ଆରେ ଦୀନବନ୍ଧୁ, ମୁଁ ତତେ ଦେଖିପାରୁଛି, ମୁଁ ତତେ ନୁହେଁ, ମୁଁ ଏମାନେ ସମସ୍ତଙ୍କୁ ଦେଖିପାରୁଛି। ଏ ଦୁନିଆରେ ସମସ୍ତଙ୍କୁ ମୁଁ ଦେଖିପାରୁଛି, ଦେଖିପାରୁଛି ଦୀନବନ୍ଧୁ। ହେଲେ ଦୀନବନ୍ଧୁ, ଏ ଆଖିଟା ମୋର କେମିତି ସେଟ୍ ହେଲା ତୁ ସେ କଥା ତ ପଚାରିଲୁନି।
ଆରେ କିଏ?
ଏ ଆଖି ସେଟ୍ ମୋର କେବଳ କରିଛି ମୋର ବୋହୂ ସୁନୟନା।
ବୋହୂ? ସମସ୍ତେ ମିଳିମିଶି ଏ ଘରୁ ବିଦା କରିଦେଲ, ଏବେ କହୁଛ ବୋହୂ?
ନାଇଁ ନାଇଁ ଦୀନବନ୍ଧୁ, ଆରେ ସେ ଯୋଉଠି ଥିଲେ ବି, ସେ ଯୋଉଠି ଥିଲେ ବି ମୋ ବୋହୂ, ବୁଝିଲୁ? ଯୋଉଠି ଥିଲେ ବି ସେ ମୋ ବୋହୂ।
ହେଲେ ମୁଁ ବୁଝିପାରୁନି, ସୁନୟନା ପୁଣି ଏଠି କେମିତି?
ଆରେ ଦୀନବନ୍ଧୁ, ଶ୍ରୀତମ ମିଛ କହି ତତେ ଯେମିତି ଏଠି ଆଣି ପହଞ୍ଚେଇ ଦେଲା, ସେମିତି ଏକା ପ୍ରକାର ମିଛ କହି ମୁଁ ସୁନୟନାକୁ ବି ଏଠି ଆଣି ପହଞ୍ଚେଇ ଦେଇଛି।
ହେ ଭଗବାନ, ରକ୍ଷା କର, ରକ୍ଷା କର ହେ ଭଗବାନ।
ବାପା, ଏଥର ମତେ ଆସିବା ପାଇଁ ଅନୁମତି ଦେଇଦିଅ।
ନାଇଁ ନାଇଁ। ନାଇଁ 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 ମା, ନାଇଁ ମା, ନାଇଁ।
କୁଆଡ଼େ ଚାଲି ଯାଉଛ ସୁନୟନା? ଇଏ ପରା ତୁମ ଘର। ମୋ ବିବାହଘର ମିଛ, ମୋ ଚାକିରି ମିଛ। ହଉ ହଉ, ସତ କେବଳ ମୋର ଏଇ ଅଭିନୟ। ଏ ଘରକୁ ସଜାଡ଼ିବାକୁ ମୁଁ କିଛି ଦିନ ବୋହୂ ଭୂମିକାର ଅଭିନୟ କରୁଥିଲି ସତ, କିନ୍ତୁ ମିଛି ମିଛିକା ବୋହୂର ଅଭିନୟ। ତୁମେ ଜାଣ ସୁନୟନା, ପେଶାରେ ମୁଁ ହେଉଛି ଗୋଟେ ମଞ୍ଚ ଅଭିନେତ୍ରୀ। ହେଲେ ଏଇ କଳାକାରମାନଙ୍କର ଏଇ ଟଙ୍କା ପଇସାରେ କେବେ ବି ପେଟ ପୁରେନି। ପେଟ ତ ପୁରେ ଏଇ ଦର୍ଶକ ବନ୍ଧୁମାନଙ୍କର ସେଇ ହୃଦୟ ଭରା କରତାଳିରେ। ଆଜି ଏ ଘରର ପରିବର୍ତ୍ତନ ମୋ ଅଭିନୟର ସାର୍ଥକତା ହେଇଛି। ସୁନୟନା, ଏ ଘର ତୁମକୁ ଲାଗିଲା ସୁନୟନା। ମୋ ସୁନା ଭଉଣୀଟା।
ଆସନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସୁଛି।
ହଁ ଶ୍ରୀତମ ବାବୁ, ଚାଲନ୍ତୁ।